ଗୋଟିଏ ଜଙ୍ଗଲରେ ଏକ ଶିକ୍ଷକ ଚଢ଼େଇ ତାର ଏକ ଛୋଟ ଛୁଆ ସାଙ୍ଗରେ ରହୁଥିଲା। ଆରେ କୁନିମା, ତୋ ସ୍କୁଲ ବ୍ୟାଗ ରେଡି କଲୁଣି ନା? ଶୀଘ୍ର ଚାଲ, ସ୍କୁଲ ସମୟ ହେଇଗଲାଣି। ମା, ତୁମେ ତ ସବୁଦିନ ମୋ ସ୍କୁଲ ବ୍ୟାଗ ରେଡି କରିଦିଅ। ଆଜି ମୁଁ ଟିଫିନ ରେଡି କରିନି, ମୋ ପାଇଁ ଟିକେ ଟିଫିନ ରେଡି କରିଦିଅ ନା। ଓହୋ, ସବୁଦିନ ତୁ ଏମିତି କରୁଛୁ। କେତେବେଳେ ହୋମୱାର୍କ କରିନଥିବୁ, କେତେବେଳେ ଟିଫିନ ରେଡି କରିନଥିବୁ। ତୋ ପାଇଁ ମୋର ସବୁବେଳେ ଡେରି ହେଉଛି। ତୁ ଯା, ସ୍କୁଲ ବ୍ୟାଗ ଆଣିବୁ। ମୁଁ ଯାଉଛି, ତୋ ପାଇଁ ଟିଫିନ ରେଡି କରି ଆଣିଦେବି। ତାପରେ ସେ ଦୁଇ ଜଣ ମିଶି ସ୍କୁଲକୁ ଗଲେ। Good morning, madam. Good morning, student. ଆରେ ପିଲାମାନେ, ମୁଁ କାଲି ତମମାନଙ୍କୁ ଯେଉଁ ହୋମୱାର୍କ ଦେଇଥିଲି, ନିଜ ନିଜ ହୋମୱାର୍କ ଧରି ଏଠାକୁ ଆସ। ଏହିପରି ଭାବରେ ଚଢ଼େଇ ଛୁଆମାନଙ୍କୁ ପାଠ ପଢ଼ାଉଥିଲା। ସ୍କୁଲ ଛୁଟି ହେଲା ପରେ ସେ ଛୁଆଙ୍କ ସହ ସ୍କୁଲ ବାହାରେ ଛିଡ଼ା ହେଇଥିଲା। ସେତେବେଳେ କାଉ ବସ୍ ଧରି ସେଠାକୁ ଆସିଲା।
ରିନୁ ମ୍ୟାଡ଼ାମ, ଆଜି ଆସୁ ଆସୁ ଟିକେ ଡେରି ହେଇଗଲା। ଛୁଆମାନଙ୍କୁ ବସ୍ରେ ଉଠେଇ ଦିଅନ୍ତୁ।
ଠିକ୍ ଅଛି କାଉ ଭାଇ। ଆରେ ପିଲାମାନେ, ଜଣ ଜଣ କରି ବସ୍ରେ ଉଠି ପଡ଼। ବସ୍ ଭିତରେ ଜମା ବି ଦୁଷ୍ଟାମି କରିବନି।
ମ୍ୟାଡ଼ାମ, ଆପଣ ବି ବସ୍ରେ ଉଠି ଯାଆନ୍ତୁ, ମୁଁ ଆପଣଙ୍କୁ ବି ନେଇ ଘରେ ଛାଡ଼ିଦେବି।
ନା ନା କାଉ ଭାଇ, ମୋ ଘର ବହୁତ ପାଖରେ। ଆପଣ ସାବଧାନ ସହ ଛୁଆଙ୍କୁ ନେଇ ତାଙ୍କ ଘରେ ଛାଡ଼ି ଦିଅନ୍ତୁ। ମୁଁ ଚାଲି ଚାଲି ମୋ ଘରକୁ ପଳେଇବି। ତାପରେ ରେନୁ ଚଢ଼େଇ ତା ଛୁଆ ସହ ଘରକୁ ଚାଲିଗଲା। କାଉ ସବୁ ଛୁଆଙ୍କୁ ନେଇ ତାଙ୍କ ଘରେ ଛାଡ଼ିଦେଲା। ଏହିପରି ପ୍ରତ୍ୟେକ ଦିନ ସ୍କୁଲକୁ କାଉ ଛୁଆମାନଙ୍କୁ ବସ୍ରେ ନେବା ଆଣିବା କରୁଥିଲା। ଗୋଟେ ଦିନ ଏକ ଚିଲ କାଉର ବସ୍କୁ ଅଟକେଇଲା।
କ'ଣ ହେଲା ଚିଲ ଭାଇ, ମୋତେ କାହିଁକି ଅଟକେଇଲ? ତୁମେ କୁଆଡ଼େ ଯିବ କି? କାଉ, ତୋ ସାଙ୍ଗରେ ମୋର କିଛି କଥା ଥିଲା। ଶୀଘ୍ର କୁହ ଚିଲ ଭାଇ, ମୋ ପାଖରେ ବେଶୀ ସମୟ ନାହିଁ। ମୁଁ ଛୁଆମାନଙ୍କୁ ତାଙ୍କ ଘରେ ଛାଡ଼ିବାକୁ ବି ଯିବି। କାଉ, ତତେ ଦେଖିଲେ ମୋତେ ଭାରି ଦୟା ଲାଗେ। ତୁ କେତେ ପରିଶ୍ରମ କରୁ। ପ୍ରତିଦିନ ତୁ ଛୁଆଙ୍କୁ ନେଇ ସ୍କୁଲରେ ଛାଡ଼ୁ, ଛୁଟି ହେଲା ପରେ ପୁଣି ତାଙ୍କୁ ଆଣି ଘରେ ଛାଡ଼ୁ। ସ୍କୁଲ ତରଫରୁ ବି ତତେ କେତେ କମ୍ ଦରମା ମିଳେ। କ'ଣ କରିବି କୁହ ଚିଲ ଭାଇ, ପେଟ ପୋଷିବା ପାଇଁ ମୋତେ ଏ କାମ କରିବାକୁ ପଡୁଛି। କାଉ, ତୁ ଯଦି ମୋ କଥା ମାନିବୁ, ରାତାରାତି ବଡ଼ ଲୋକ ହେଇଯିବୁ। ତତେ ଆଉ ପରିଶ୍ରମ କରିବାକୁ ପଡ଼ିବନି। ଏତେ କଥା ନ ବୁଲେଇ ସିଧା ସିଧା କୁହ ଚିଲ ଭାଇ, କ'ଣ କହିବାକୁ ଚାହୁଁଛ? ମୁଁ କହୁଥିଲି ଛୁଆ ଚୋରି କରିବା ପାଇଁ। କାଉ, ତୁ ତ ସବୁଦିନ ଛୁଆଙ୍କୁ ନେଇ ସ୍କୁଲରେ ଛାଡ଼ୁ। ପ୍ରତ୍ୟେକ ଦିନ ମୋତେ ଗୋଟେ ଛୁଆ ଚୋରି କରି ଦେ। ଗୋଟେ ଛୁଆ ବଦଳରେ ମୁଁ ତତେ 10,000 ଟଙ୍କା ଦେବି। ଯେତିକି ଛୁଆ ଆଣିବୁ, ମୁଁ ତତେ ସେତିକି ଅଧିକ ଟଙ୍କା ଦେବି। ତୁମେ ସତ କହୁଛ ଚିଲ ଭାଇ? ମୋତେ ବହୁତ ଟଙ୍କା ଦେବ? ଟଙ୍କା ପାଇଁ ତ ମୁଁ କିଛି ବି କରିପାରିବି। ତେବେ ଠିକ୍ ଅଛି, କାଲି ଗୋଟେ ଛୁଆ ଧରି ଏ ଗଛ ମୂଳକୁ ଆସିବୁ। ମୁଁ ଟଙ୍କା ଧରି ତତେ ଅପେକ୍ଷା କରିଥିବି।
ଏମିତି କହି ଚିଲ ସେଠାରୁ ଚାଲିଗଲା। ପରଦିନ କାଉ ସବୁ ଛୁଆଙ୍କୁ ତାଙ୍କ ଘରେ ନେଇ ଛାଡ଼ିଦେଲା। ପାରା ଛୁଆର ଘର ଟିକେ ଦୂର ହେଇଥିବାରୁ ସେ ଏକୁଟିଆ ହିଁ ବସ୍ରେ ବସିଥିଲା। ସେହି ସୁଯୋଗରେ କାଉ ପାରା ଛୁଆକୁ ଧରି ଚିଲ ପାଖକୁ ଗଲା। ଅଙ୍କଲ, ଏ କୋଉ ଜାଗା? ଏଠି ତ ମୋ ଘର ନାହିଁ। ମୁଁ ମୋ ଘରକୁ ଯିବି।
ଆରେ ଛୁଆ, ଏଇ ପାଖରେ ଗୋଟେ ମେଳା ପଡ଼ିଛି, ଚାଲ ସେଠି ଟିକେ ବୁଲିବା, ତାପରେ ଘରକୁ ଯିବା।
ଏମିତି କହି କାଉ ପାରା ଛୁଆକୁ ବେହୋସ କରି ଚିଲ ପାଖକୁ ନେଇଗଲା।
ଚିଲ ଭାଇ, ଏଇ ନିଅ ଗୋଟେ ଛୁଆ, ଏବେ ମତେ ମୋ ଟଙ୍କା ଦିଅ। ହଁ ହଁ କାଉ, ମୁଁ ତ ଟଙ୍କା ରଖିଛି, ଏଇ ନେ। ଏମିତି ଯଦି ପ୍ରତ୍ୟେକ ଦିନ ତୁ ମୋ ପାଇଁ ଛୁଆ ଆଣିଦେବୁ, ମୁଁ ତତେ ଆହୁରି ଅଧିକ ଟଙ୍କା ଦେବି।
ଚିଲ କାଉକୁ ଟଙ୍କା ଦେଇ ପାରା ଛୁଆକୁ ନେଇଗଲା। କାଉ ଟଙ୍କା ପାଇ ତ ଖୁବ୍ ଖୁସି ହେଇଗଲା। ସେଦିନ ପରଠାରୁ କାଉ ପ୍ରତ୍ୟେକ ଦିନ ଗୋଟେ ଛୁଆ ଚୋରି କରି ଚିଲକୁ ଦେଉଥିଲା ଆଉ ତାଠୁ ଟଙ୍କା ନେଉଥିଲା। ଏହିପରି 2 ଦିନ ବିତିଗଲା। ଦିନେ ପାରା ଛୁଆର ମା ସ୍କୁଲକୁ ଆସିଲା। ମ୍ୟାଡାମ, 2 ଦିନ ହେଲାଣି ମୋ ଛୁଆ ଘରକୁ ଯାଇନି। ମୁଁ ତାକୁ ଚାରିଆଡ଼େ ଖୋଜି ସାରିଲିଣି, ହେଲେ ତାକୁ ପାଉନି। ଆପଣଙ୍କ ଛୁଆ 2 ଦିନ ହେଲାଣି ସ୍କୁଲକୁ ବି ଆସିନି। ଆପଣ ନିଜ ସମ୍ପର୍କୀୟଙ୍କ ଘରକୁ ଯାଇ ଦେଖନ୍ତୁ, ହୁଏତ ସେ ତାଙ୍କ ଘରକୁ ଯାଇଥିବ।
ମୁଁ ସମସ୍ତଙ୍କ ଘରକୁ ଯାଇ ତାକୁ ଖୋଜି ସାରିଲିଣି, ହେଲେ ତାକୁ ପାଉନି। ସେଦିନ ମୁଁ ତାକୁ ଟିକେ ରାଗି ଦେଇଥିଲି, ସେ ମୋ ଉପରେ ଅଭିମାନ କରି ସ୍କୁଲକୁ ଆସିଥିଲା। ମୋ ଛୁଆ କୁଆଡ଼େ ଚାଲିଗଲା ମ୍ୟାଡ଼ାମ? ଏବେ ମୁଁ ମୋ ଛୁଆକୁ କୋଉଠି ଖୋଜିବି?
ସେ ଏମିତି କହିବା ସମୟରେ ଆଉ ଦୁଇଟି ଚଢ଼େଇ ବି ସେଠାକୁ ଆସିଲେ। ତାଙ୍କର ବି ଛୁଆ ହଜିବା କଥା ରିନୁକୁ ଜଣେଇଲେ। ଏସବୁ ଶୁଣି ତ ରିନୁ ଚଢ଼େଇ ଚିନ୍ତାରେ ପଡ଼ିଗଲା। ଆପଣମାନେ ଚିନ୍ତା କରନ୍ତୁନି, ମୁଁ ନିଶ୍ଚୟ ଆପଣଙ୍କ ଛୁଆଙ୍କୁ ଖୋଜିକି ବାହାର କରିବି।
ତାପରେ ସେ ଛୁଆଙ୍କର ବାପା ମା ମାନେ ସେଠାରୁ ଚାଲିଗଲେ। ରିନୁ ଚଢ଼େଇ ତ ଚିନ୍ତାରେ ପଡ଼ିଗଲା। ସେ କେମିତି ଛୁଆଙ୍କୁ ଖୋଜି ବାହାର କରିବ ଭାବୁଥିଲା। ଦିନେ ରିନୁ ଚଢ଼େଇ ସ୍କୁଲକୁ ଆସିନଥିଲା। ସେଦିନ ତାର ଝିଅ କୁନି ମନରେ ଚିନ୍ତା କଲା, ମୋର ସବୁ ସାଙ୍ଗମାନେ ବସ୍ରେ ବସି ସ୍କୁଲକୁ ଯାଆନ୍ତି, ମୁଁ ଦିନେ ବି ବସ୍ରେ ବସିନି। ଆଜି ମୋତେ ମୌକା ମିଳିଛି, ମୁଁ ଲୁଚିକି କାଉ ଅଙ୍କଲଙ୍କ ବସ୍ରେ ବସି ପଡ଼ିବି। ରାସ୍ତାରେ ସୁଯୋଗ ଦେଖି ମୁଁ ବସ୍ରୁ ଓହ୍ଲେଇ ଯିବି। ଏମିତି ଚିନ୍ତା କରି ସେଦିନ କୁନି ବସ୍ରେ ଉଠି ପଡ଼ିଲା। କାଉ ଏକଥା ଜାଣିପାରିଲାନି। ସେ ସବୁ ଛୁଆଙ୍କୁ ଛାଡ଼ିଲା ପରେ ଗୋଟେ ଛୁଆକୁ ବେହୋସ କରି ଚିଲ ପାଖକୁ ନେଇଗଲା। ସେହି ସମୟରେ କୁନି ଚଢ଼େଇ ବସ୍ରୁ ଓହ୍ଲେଇ ପଡ଼ିଲା। ସେ ଘଟଣା କ'ଣ ଜାଣିବା ପାଇଁ ଗୋଟେ ଗଛ ପଛପଟେ ଲୁଚି କାଉ ଆଉ ଚିଲକୁ ଦେଖିଲା। କାଉ ପ୍ରତିଦିନ ଭଳି ସେଦିନ ଚିଲକୁ ଛୁଆ ଦେଇ ଟଙ୍କା ନେଇ ସେଠୁ ପଳେଇଲା। ଏସବୁ ଘଟଣା ଦେଖି ତ କୁନି ଚଢ଼େଇ ଭୟରେ ଶୀଘ୍ର ନିଜ ଘରକୁ ଫେରିଆସିଲା ଆଉ ତାର ମାଆକୁ ସବୁ ଘଟଣା ଜଣେଇଲା। ଆଚ୍ଛା, ସେ ଦୁଷ୍ଟ କାଉ ତାହେଲେ ଏସବୁ କରୁଥିଲା। ମୋର ବି ତା ଉପରେ ହିଁ ସନ୍ଦେହ ହେଉଥିଲା। କାଉକୁ ଯେମିତି ବି ହଉ ଧରିବାକୁ ପଡ଼ିବ। ହେଲେ ଆମ ପାଖରେ ତ କିଛି ପ୍ରମାଣ ନାହିଁ, ଆମ କଥାକୁ କିଏ ବିଶ୍ୱାସ କରିବ? ମା, ସେ ଦୁଷ୍ଟ କାଉ ଅଙ୍କଲ ମୋ ସାଙ୍ଗମାନଙ୍କୁ ବି ଚିଲ ପାଖରେ ବିକ୍ରି କରିଛନ୍ତି। ମୁଁ ତମକୁ କାଉକୁ ଧରିବାରେ ସାହାଯ୍ୟ କରିବି। ଏମିତି ସେମାନେ ଏକ ଯୋଜନା ବନେଇଲେ। ପରଦିନ ରିନୁ କାଉକୁ କହିଲା, କାଉ ଭାଇ, ଛୁଆମାନେ ହଜିବା ଦିନରୁ ବେଶୀ ଛୁଆ ଆଉ ସ୍କୁଲକୁ ଆସୁନାହାନ୍ତି। ଆଜି କେବଳ ଗୋଟେ ହିଁ ଛୁଆ ସ୍କୁଲକୁ ଆସିଥିଲା। ତମେ ଆଜି ତାକୁ ଆଉ ମୋ ଛୁଆକୁ ନେଇ ଘରେ ଛାଡ଼ିଦିଅ। ମୋର ବାହାରେ ଗୋଟେ କାମ ଅଛି, ଟିକେ ପରେ ମୁଁ ଘରକୁ ଯିବି। କାଉ ବି ଏକଥାରେ ରାଜି ହେଇଗଲା। ସେ ଦୁଇ ଛୁଆଙ୍କୁ ବସ୍ରେ ବସେଇ ସେଠାରୁ ଚାଲିଗଲା। ରାସ୍ତାରେ ସେ ମନରେ ଚିନ୍ତା କଲା,
ଆଖପାଖରେ ତ କେହି ବି ଦେଖାଯାଉନାହାନ୍ତି। ଆଜି ମୁଁ ଏ ଦୁଇ ଛୁଆଙ୍କୁ ଚିଲ ପାଖରେ ବିକ୍ରି କରି ସବୁ ଟଙ୍କା ଧରି ଦୂରକୁ ଚାଲିଯିବି। ମୋତେ କେହି ବି ଧରିପାରିବେନି।
ଏମିତି ଚିନ୍ତା କରି ସେ ଦୁଇ ଛୁଆଙ୍କୁ ବେହୋସ କରି ଚିଲ ପାଖକୁ ନେଇଗଲା।
ଚିଲ ଭାଇ, ଆଜି ମୁଁ ଦୁଇଟା ଛୁଆଙ୍କୁ ନେଇ ଆସିଛି। ଏ ଛୁଆଙ୍କୁ ନେଇ ମୋତେ ଶୀଘ୍ର ଟଙ୍କା ଦିଅ। ଆଜି ତୁ ଦୁଇଟା ଛୁଆ ଆଣିଛୁ, ହେଲେ ମୋ ପାଖରେ ତ ଗୋଟେ ଛୁଆର ହିଁ ଟଙ୍କା ଅଛି। ତୁ ଏବେ ଗୋଟେ ଛୁଆର ଟଙ୍କା ନେଇଥା, ମୁଁ ତତେ କାଲି ଆଉ ଗୋଟେ ଛୁଆର ଟଙ୍କା ଦେଇଦେବି। ନା ନା, ମୁଁ କାଲି ପର୍ଯ୍ୟନ୍ତ ଅପେକ୍ଷା କରିପାରିବିନି। ମୋତେ ଆଜି ହିଁ ସବୁ ଟଙ୍କା ଦିଅ। ଏ ଛୁଆମାନଙ୍କ ବାପା ମା ଏକଥା ଜାଣିଲେ ମୋତେ ପିଟି ପିଟି ମାରିଦେବେ। ମୁଁ ଆଜି ହିଁ ସବୁ ଟଙ୍କା ଧରି ଏ ଜଙ୍ଗଲ ଛାଡ଼ି ଚାଲିଯିବି। ଆରେ କାଉ, ତୁ ଏତେ ରାଗୁଛୁ କାହିଁକି? ମୁଁ ତୋ ସହ ଟିକେ ମଜା କରୁଥିଲି। ଚାଲ ଏବେ ମୋ ଘରକୁ ଯିବା, ମୁଁ ତତେ ସବୁ ଟଙ୍କା ଦେଇଦେବି।
ଠିକ୍ ସେହି ସମୟରେ ରିନୁ ଚଢ଼େଇ କିଛି ପୋଲିସକୁ ଧରି ସେଠାକୁ ଆସିଲା। ଆରେ, ତମେ ଦୁଇ ଜଣ ଏକୁଟିଆ ଏକୁଟିଆ କ'ଣ ମଜା କରୁଛ? ଆମକୁ ବି ତୁମ ସାଙ୍ଗରେ ନିଅ, ଆମେ ବି ତମ ସହ ଟିକେ ମଜା କରିବୁ।
ରିନୁ ମ୍ୟାଡ଼ାମ, ଆପଣ ଏଠି ପୋଲିସକୁ କାହିଁକି ଡାକିଛନ୍ତି?
ତମ ଦୁଇ ଜଣଙ୍କ ଖେଳ ଏବେ ସରିଗଲା। ପୋଲିସ ବାବୁ, ଏଇ ଦୁଇ ଜଣ ମିଶି ସ୍କୁଲ ଛୁଆଙ୍କୁ ଚୋରି କରିଛନ୍ତି। ଏମାନଙ୍କୁ ଶୀଘ୍ର ବାନ୍ଧି ନିଅନ୍ତୁ।
ଏ ଦୁଷ୍ଟ ଚିଲ, ଅନ୍ୟ ଛୁଆମାନଙ୍କୁ କୋଉଠି ଲୁଚେଇକି ରଖିଛୁ କହ, ନହେଲେ ଆମେ ଏବେ ତତେ ଫାଶୀରେ ଝୁଲେଇ ଦେବୁ। ଫାଶୀ? ନା ନା ପୋଲିସ ବାବୁ, ମୋତେ ଫାଶୀରେ ଝୁଲାନ୍ତୁନି। ମୁଁ କୌଣସି ଛୁଆର କ୍ଷତି କରିନି। ସମସ୍ତେ ମୋ ଘରେ ଅଛନ୍ତି। ମୁଁ 2 ଦିନ ପରେ ସେମାନଙ୍କୁ ବିକ୍ରି କରିଥାନ୍ତି।
ଚିଲ ଭୟରେ ସବୁ ଛୁଆଙ୍କୁ ତା ଘରୁ ବାହାର କରିଦେଲା। ପୋଲିସ କାଉ ଆଉ ଚିଲକୁ ଧରି ଥାନାକୁ ନେଇଗଲେ ଆଉ ତାଙ୍କୁ କଠିନ ଶାସ୍ତି ଦେଲେ। ନିଜ ନିଜ ଛୁଆଙ୍କୁ ଫେରି ପାଇ ତାଙ୍କ ବାପା ମା ଖୁବ୍ ଖୁସି ହେଇଗଲେ। ରିନୁକୁ ସେମାନେ ଧନ୍ୟବାଦ ଜଣେଇଲେ। ପୁଣି ଥରେ ପୂର୍ବ ଭଳି ସମସ୍ତେ ଖୁସିରେ ରହିଲେ। ଗୋଟିଏ ଜଙ୍ଗଲରେ ଏକ କାଠୁରିଆ ପାରା ରହୁଥିଲା। ସେ କାଠରେ ସୁନ୍ଦର ସୁନ୍ଦର ଜିନିଷ ତିଆରି କରିପାରୁଥିଲା। ଦିନେ ସେ କିଛି ଛୁଆଙ୍କୁ ଚାଲି ଚାଲି ସ୍କୁଲ ଯାଉଥିବାର ଦେଖିଲା। ସେ ମନରେ ଏକ ଉପାୟ ଚିନ୍ତା କଲା। କିଛି ଦିନ ଭିତରେ ହିଁ ସେ ପେନସିଲ ପରି ଦେଖାଯାଉଥିବା କାଠରେ ଏକ ସୁନ୍ଦର ଗାଡ଼ି ତିଆରି କଲା। ଛୋଟ ଛୁଆମାନଙ୍କୁ ବି ସେ ପେନସିଲ ଗାଡ଼ିରେ ବସି ସ୍କୁଲକୁ ଯିବା ପାଇଁ ବହୁତ ମଜା ଲାଗୁଥିଲା। ଆରେ ସାଙ୍ଗମାନେ, ଦେଖ ଦେଖ, ଆମ ପେନସିଲ ଗାଡ଼ି ଆସିଗଲା। ଚାଲ ଏବେ ସ୍କୁଲକୁ ଯିବା। ହଁ ହଁ, ଚାଲ ଚାଲ, ପେନସିଲ ଗାଡ଼ିରେ ବସି ସ୍କୁଲକୁ ଯିବା ପାଇଁ ନା ଭାରି ମଜା ଲାଗେ। ତାପରେ ସବୁ ଛୁଆ ପେନସିଲ ଗାଡ଼ିରେ ବସି ସ୍କୁଲକୁ ଗଲେ, କେବଳ ଗୋଟେ ଚଢ଼େଇ ଛୁଆ କୁନିକୁ ଛାଡ଼ି, କାରଣ ସେ ଛୋଟ ଛୁଆଟି ପାଖରେ ଟଙ୍କା ନଥିଲା ପେନସିଲ ଗାଡ଼ିରେ ବସିବା ପାଇଁ। ମୋର ସବୁ ସାଙ୍ଗମାନେ କେତେ ମଜା କରି ପେନସିଲ ଗାଡ଼ିରେ ବସି ସ୍କୁଲକୁ ଯାଉଛନ୍ତି, ହେଲେ ମୁଁ ଏବେ ଚାଲି ଚାଲି ସ୍କୁଲକୁ ଯିବି। ଗୋଡ଼ ବଥା କଲେ ଉଡ଼ିବି, ଡେଣା ବଥା କଲେ ଚାଲିବି।
ଏତେ ଦୂର ସ୍କୁଲକୁ କିଏ କ'ଣ ଏମିତି ଯାଏ? ମତେ ଏସବୁ ଜମା ବି ଭଲ ଲାଗୁନି। ଏମିତି କହି ସେ ଛୋଟ ଚଢ଼େଇ ଛୁଆଟି ବହୁତ କଷ୍ଟରେ ସ୍କୁଲରେ ପହଞ୍ଚିଲା। ସାରାଦିନ କ୍ଲାସ୍ କରିବା ପରେ ସେ ମନ ଦୁଃଖରେ ଘରକୁ ଫେରିଲା। କ'ଣ ହେଲା ମାରେ, ତୁ ଏମିତି ମୁହଁ ଶୁଖେଇକି ଘରକୁ ଫେରିଲୁ ଯେ? କେତେ ଶୁଖିଲା ଦେଖାଯାଉଛି ମୋ ଝିଅ। ପାଣି ଆଣିଦେବି, ପିଇବୁ? ଶୁଖିଲା ତ ଦେଖାଯିବି, ଏତେ ଦୂର ସ୍କୁଲକୁ ସବୁଦିନ ଚାଲି ଚାଲି ଯାଉଛି, ଗୋଡ଼ ଦୁଇଟା କେତେ ବଥା ହେଉଛି। ମତେ ଆଉ ସ୍କୁଲକୁ ଯିବା ପାଇଁ ଇଚ୍ଛା ହେଉନି। ଏମିତି ରାଗି କୁନି ଚଢ଼େଇ ଘର ଭିତରକୁ ଗଲା ଆଉ କବାଟକୁ ଭିତର ପଟୁ ବନ୍ଦ କରିଦେଲା। ଆରେ ମା, କବାଟ କାହିଁକି ବନ୍ଦ କଲୁ? ମୋ ଉପରେ ରାଗନି ମା, ମୋ କଥା ଟିକେ ଶୁଣ, କବାଟ ଖୋଲ ମା। କଣ ହେଲା, ମତେ କାହିଁକି ଡାକୁଛ? କଣ କହିବ କୁହ। ମୋ ଉପରେ କାହିଁକି ରାଗିଛୁ ରେ ମା? ତୁ ଚାଲି ଚାଲି ସ୍କୁଲକୁ ଗଲେ ମତେ କଣ ଭଲ ଲାଗେ ଭାବୁଛୁ? ମତେ ବି ଭାରି କଷ୍ଟ ଲାଗେ ରେ। ହେଲେ କଣ କରିବି କହ, ମୋ ପାଖରେ ଏତେ ଟଙ୍କା ନାହିଁ। ମୁଁ ଶୁଣିଥିଲି ପ୍ରତି ମାସରେ ସେ ସ୍କୁଲ ବସ୍କୁ 1000 ଟଙ୍କା ଦେବାକୁ ପଡ଼େ। ମୁଁ ଗୋଟେ ମାସରେ ସେତିକି ଟଙ୍କା ରୋଜଗାର ବି କରିନି। ଏବେ ତୁ ହିଁ କହ, ମୁଁ ତତେ କେମିତି 1000 ଟଙ୍କା ଦେବି? ମା, ମୋର ଭୁଲ ହେଇଗଲା। କିଛି ସମୟ ପାଇଁ ମୁଁ ସ୍ୱାର୍ଥପର ହେଇଯାଇଥିଲି। ତମେ ମୋ ପାଇଁ କେତେ କଷ୍ଟ କରୁଛ। ମୁଁ ଆଉ ଦିନେ ବି ତମ ସହ ଏପରି କଥା ହେବିନି। ମତେ କ୍ଷମା କରିଦିଅ ମା। ହେଲା ହେଲା, ଆଉ ମନ ଦୁଃଖ କରନି। ଚାଲ, ଆଗ କିଛି ଖାଇନି। କାଲିଠୁ ମୁଁ ତତେ ମୋ ପିଠିରେ ବସି ସ୍କୁଲରେ ନେଇ ଛାଡ଼ିଦେବି, ତତେ ଆଉ କଷ୍ଟ ହେବନି। ନାଇଁ ମା, ଏମିତିରେ ବି ତୁମେ ସକାଳୁ ସନ୍ଧ୍ୟା ଯାଏଁ ଅନ୍ୟମାନଙ୍କ ଘରେ କାମ କର। ମୁଁ ମୋ ପାଇଁ ତୁମକୁ ଆଉ କଷ୍ଟ ଦେବିନି। ମୁଁ ଏକୁଟିଆ ସ୍କୁଲକୁ ଚାଲିଯିବି। ଏବେ ମତେ ଭୋକ ଲାଗିଲାଣି, ଖାଇବାକୁ ଦିଅ। ଆଚ୍ଛା ଠିକ ଅଛି, ଆ ଘର ଭିତରକୁ। ତାପରେ ସେମାନେ ଖାଇବା ଖାଇଲେ। ଏମିତି ତାଙ୍କ ଦିନ କଟୁଥିଲା। ଦିନେ ଚଢ଼େଇ ଛୁଆ ସ୍କୁଲକୁ ଯିବା ସମୟରେ ଦେଖିଲା ତା ସାଙ୍ଗମାନେ ପେନସିଲ ଗାଡ଼ିକୁ ଅପେକ୍ଷା କରିଛନ୍ତି। ଆରେ କୁନି, ଚାଲି ଚାଲି ସ୍କୁଲକୁ ଯାଉଛୁ କି? ହଁ, ତୋ ଭଳି ଗରିବମାନେ ତ ଚାଲି ଚାଲି ହିଁ ସ୍କୁଲକୁ ଯିବେ। ତୁ ଆମ ଭଳି ଧନୀ ନୁହଁ ଯେ ସେ ପେନସିଲ ଗାଡ଼ିରେ ବସିପାରିବୁ। ଯା ଯା, ଚାଲି ଚାଲି ସ୍କୁଲକୁ ଯା। ତମେ ମାନେ ମୋ ସହ ଏମିତି ବ୍ୟବହାର କାହିଁକି କରୁଛ? ମୁଁ କ'ଣ ଦିନେ ବି ତମମାନଙ୍କୁ କହିଛି ତମ ସହ ସ୍କୁଲ ଯିବା ପାଇଁ? ହଁ, ମୁଁ ଚାଲି ଚାଲି ସ୍କୁଲକୁ ଯାଏ, ବେଳେ ବେଳେ ଉଡ଼ିକି ବି ଯାଏ। ମୋର ଯେତେବେଳେ ଯାହା ବି ଇଚ୍ଛା ହୁଏ ମୁଁ ସେମିତି କରେ। ତୁ ତ ଜୀବନରେ ବି ପେନସିଲ ବସରେ ବସି ପାରିବୁନି। ଭାରି ଗୋଟେ କଥା କହୁଛି। ୟା ସହ କଥା ହେଇ କିଛି ଲାଭ ନାହିଁ। ଚାଲରେ ସ୍କୁଲକୁ ଯିବା, ଆମ ପେନସିଲ ବସ୍ ଆସିଲାଣି। ତାପରେ ସେଠି ଥିବା ସବୁ ଛୁଆ ପେନସିଲ ବସ୍ରେ ବସି ସ୍କୁଲକୁ ଗଲେ। ଚଢ଼େଇ ଛୁଆ ବି ସ୍କୁଲକୁ ଗଲା। ଏମିତି କିଛି ଦିନ ବିତିଗଲା। ମା, ମା, ମୁଁ ସ୍କୁଲକୁ ଯାଉଛି, ମୋ ପାଇଁ ଚିନ୍ତା କରିବନି, ମୁଁ ଖାଇବା ଖାଇ ନେଇଛି। ଆରେ ମା, ତୁ ଆଜି ଏତେ ଶୀଘ୍ର ସ୍କୁଲକୁ ଯାଉଛୁ ଯେ? ତୁମେ କ'ଣ ଭୁଲିଗଲ କି ମା, ଆଜି ଆମର ପରୀକ୍ଷା, ସେଥିପାଇଁ ମୁଁ ଶୀଘ୍ର ଯାଉଛି। ଏ ହେ, ମୁଁ ତ ପୁରା ଭୁଲି ଯାଇଥିଲି ରେ ମା। ଆଚ୍ଛା ଠିକ ଅଛି, ଏବେ ତୁ ଯା, ଆଉ ହଁ, ପରୀକ୍ଷାରେ ଭଲ କରିବୁ। କୁନି ଚଢ଼େଇ ସ୍କୁଲକୁ ଯିବା ପାଇଁ ବାହାରିଲା। କିଛି ଦୂର ଗଲା ପରେ ସେ ଦେଖିଲା ରାସ୍ତା ମଝିରେ ଗୋଟେ ବଡ଼ ଖାଲ ହେଇଯାଇଛି। ଆରେ ଏ କ'ଣ, ରାସ୍ତା ମଝିରେ ଏତେ ବଡ଼ ଖାଲ କେମିତି ହେଲା? କିଛି ସମୟ ପରେ ତ ଏ ରାସ୍ତା ଦେଇ ଛୁଆମାନେ ପେନସିଲ ଗାଡ଼ିରେ ବସି ସ୍କୁଲକୁ ଯିବେ। ଆରେ ଏଇ ତ ସେ ପେନସିଲ ଗାଡ଼ି ଆସିଲାଣି, ମୁଁ ଶୀଘ୍ର ତାଙ୍କୁ ଅଟକାଏ। ଆରେ ରହିଯାଅ, ଏ ରାସ୍ତା ଦେଇ ଯାଅନି, ରାସ୍ତା ମଝିରେ ଗୋଟେ ବଡ଼ ଖାଲ ହେଇଯାଇଛି।
ଆରେ ଛୁଆ, ତୋ ସମସ୍ୟାଟା କ'ଣ କହ ତ? ରାସ୍ତା ମଝିରେ ଛିଡ଼ା ହେଇ ଏମିତି ପାଟି କାହିଁକି କରୁଛୁ?
ଡ୍ରାଇଭର ଅଙ୍କଲ, ରାସ୍ତା ମଝିରେ ଗୋଟେ ବଡ଼ ଖାଲ ହେଇଯାଇଛି, ଏ ରାସ୍ତା ଦେଇ ଯାଅନି। ନାଇଁ ଅଙ୍କଲ, ୟା କଥାକୁ ବିଶ୍ୱାସ କରନ୍ତୁନି, ଇଏ ମିଛ କହୁଥିବ। ତା ପାଖରେ ଟଙ୍କା ନଥିବାରୁ ସେ ଆମ ଭଳି କେବେ ବି ପେନସିଲ ବସ୍ରେ ବସି ସ୍କୁଲକୁ ଯାଇପାରେନି। ଆମକୁ ଦେଖି ସେ ଭାରି ଈର୍ଷା କରେ, ସେଥିପାଇଁ ଆଜି ଏମିତି ମିଛ କହୁଥିବ। ମୁଁ ମିଛ କହୁନି। ମୋ କଥାକୁ ଯଦି ବିଶ୍ୱାସ ନ କରୁଛ ତେବେ ଆସ ମୋ ସାଙ୍ଗରେ। ମୁଁ ଯଦି ମିଛ କହୁଥିବି ମୋତେ ଯାହା ଇଚ୍ଛା ଶାସ୍ତି ଦେବ, ମୁଁ ସବୁ ମାନିଯିବି।
ଆଚ୍ଛା ଆଚ୍ଛା, ହଉ ଚାଲ ଥରେ ସେ ଜାଗାକୁ ଯାଇ ଦେଖି ଆସିବା।
ସମସ୍ତେ ସେ ଜାଗାକୁ ଗଲେ ଆଉ ଦେଖିଲେ ସତକୁ ସତ ରାସ୍ତା ମଝିରେ ଗୋଟେ ବଡ଼ ଖାଲ ହେଇଛି। ସେ ରାସ୍ତାରେ ଗାଡ଼ି ଯାଇଥିଲେ ଦୁର୍ଘଟଣା ଘଟିଥାନ୍ତା।
ଆରେ ଛୁଆ, ତୁ ଏକଦମ ଠିକ କହୁଥିଲୁ, ଏ ରାସ୍ତା ମଝିରେ ଗୋଟେ ବଡ଼ ଖାଲ ହେଇଛି। ଏ ରାସ୍ତାରେ ଆସିଥିଲେ ଆମର କେତେ ବଡ଼ ଦୁର୍ଘଟଣା ହେଇଥାନ୍ତା। ଚଢ଼େଇ ଛୁଆ, ତୋ ପାଇଁ ଆଜି ଆମ ସମସ୍ତଙ୍କ ଜୀବନ ବଞ୍ଚିଗଲା। ଆରେ ପିଲାମାନେ, ଆଜି ଗାଡ଼ି ସ୍କୁଲକୁ ଯାଇପାରିବନି। ତମେମାନେ ଆଜି ସ୍କୁଲକୁ ଚାଲି ଚାଲି ଯାଇଥାଅ। କାଲି ସୁଦ୍ଧା ଏ ରାସ୍ତା ମରାମତି ପାଇଁ ମୁଁ ବ୍ୟବସ୍ଥା କରୁଛି।
ତାପରେ ସବୁ ଛୁଆ ଚାଲି ଚାଲି ସ୍କୁଲକୁ ଗଲେ। ଆରେ କୁନି, ଆମକୁ କ୍ଷମା କରିଦେ। ସେଦିନ ଆମେ ତୋ ସହ କେତେ ଖରାପ ବ୍ୟବହାର କଲୁ। ତୁ ଆଜି ନଥିଲେ ଆମର କ'ଣ ଯେ ହେଇଥାନ୍ତା। ଆଜି ଚାଲି ଚାଲି ଆସିବାରୁ ଆମେ ତ କଷ୍ଟ ବୁଝିପାରିଲୁ। ସତରେ ତୁ କେତେ କଷ୍ଟ କରି ପ୍ରତ୍ୟେକ ଦିନ ସ୍କୁଲ ଆସୁ।
କାଲିଠୁ କୁନିକୁ ଆଉ କଷ୍ଟ କରିବାକୁ ପଡ଼ିବନି। ଆରେ କୁନି ଚଢ଼େଇ, ତୋ ପାଇଁ ଆଜି ଆମେ କେତେ ବଡ଼ ବିପଦରୁ ରକ୍ଷା ପାଇଗଲୁ। ମୁଁ ଖୁସିରେ ତତେ କିଛି ଦେବାକୁ ଚାହୁଁଛି। ରାସ୍ତା ମରାମତି ତ ସରିଗଲା। କାଲିଠୁ ତୁ ସବୁ ଛୁଆଙ୍କ ସହ ମୋ ପେନସିଲ୍ ବସ୍ରେ ବସି ସ୍କୁଲକୁ ଆସିବୁ। ତତେ କିଛି ବି ଟଙ୍କା ଦେବାକୁ ପଡ଼ିବନି।
ଏମିତି ଶୁଣି କୁନି ଚଢ଼େଇ ଖୁବ୍ ଖୁସି ହେଇଗଲା। ସେ ତା ଘରକୁ ଆସି ତା ମାଆକୁ ସବୁ ଘଟଣା କହିଲା। ପରଦିନଠୁ ସେ ବି ତା ସାଙ୍ଗମାନଙ୍କ ସହ ପେନସିଲ୍ ବସ୍ରେ ବସି ସ୍କୁଲକୁ ଗଲା। ଦିନେ ଗୋଟେ ଟିକି ଚଢ଼େଇ ଏକ ଗାଈ ଛୁଆକୁ ଧରି ତାଙ୍କ ଘରକୁ ଆସିଲା ଆଉ ତା ମାଆକୁ ଡାକିଲା, ମା, ମା, କୁଆଡ଼େ ଗଲ? ଶୀଘ୍ର ବାହାରକୁ ଆସ, ଦେଖ ମୁଁ କାହାକୁ ଆଣିଛି। ଚଢ଼େଇ ଛୁଆର ପାଟି ଶୁଣି ତାର ମା ଶୀଘ୍ର ଘରୁ ବାହାରି ଆସିଲା। ଆରେ କ'ଣ ହେଲା, ଏତେ ପାଟି କାହିଁକି କରୁଛୁ? ଆଉ ଏ ଗାଈ ଛୁଆକୁ ତୁ କାହିଁକି ଆଣିଛୁ? ରୁହ ରୁହ ମା, ମୁଁ ତମକୁ ସବୁ କଥା କହୁଛି। ଆଜି ସନ୍ଧ୍ୟାରେ ମୁଁ ଜଙ୍ଗଲରେ ଖେଳିବା ସମୟରେ ଏ ଗାଈ ଛୁଆର କାନ୍ଦ ଶୁଣିବାକୁ ପାଇଲି। କିଏ ଅଛ? ମତେ ଟିକେ ସାହାଯ୍ୟ କର। ଓହ, କି କଷ୍ଟ, ମତେ କେହି ବଞ୍ଚାଅ। ମୁଁ ଗାଈ ଛୁଆର କାନ୍ଦ ଶୁଣି ତା ପାଖକୁ ଗଲି ଆଉ ଦେଖିଲି ତା ଗୋଡ଼ରେ ଗୋଟେ କଣ୍ଟା ପଶିଛି ଆଉ ତା ଗୋଡ଼ରୁ ବହୁତ ରକ୍ତ ବାହାରୁଥିଲା। ତୁମେ ଟିକେ ଅପେକ୍ଷା କର, ମୁଁ ଏବେ ହିଁ ତୁମ ଗୋଡ଼ରୁ କଣ୍ଟା ବାହାର କରିଦେଉଛି। ମୁଁ ତୁମ ଗୋଡ଼ରୁ କଣ୍ଟା ବାହାର କରିଦେଇଛି, କିଛି ପତ୍ର ବାଟି ଲଗେଇ ବି ଦେଇଛି। ଏବେ ତୁମକୁ ଆରାମ ଲାଗିବ। ଆଚ୍ଛା କହିଲ, ତୁମେ କିଏ ଆଉ ଏ ଜଙ୍ଗଲକୁ କାହିଁକି ଆସିଛ? ମୁଁ ମୋ ପରିବାର ସହ ଜଙ୍ଗଲ ପାଖ ଗାଁରେ ରହୁଥିଲି। ହେଲେ ଏକ ଦୁର୍ଘଟଣାରେ ମୁଁ ମୋ ପରିବାରକୁ ହରେଇ ଅନାଥ ହେଇଯାଇଛି। ମୋର ଏ ଦୁନିଆରେ କେହି ନାହାନ୍ତି। କିଏ କହିଲା ତୁମର କେହି ନାହିଁ? ମୁଁ ଅଛି ତୁମ ସାଙ୍ଗରେ। ତୁମେ ଆଉ ମନ ଦୁଃଖ କରନି। ଆଜିଠୁ ତୁମେ ମୋ ସାଙ୍ଗରେ ମୋ ଘରେ ରହିବ। ମୋ ମା ତୁମକୁ ଦେଖିଲେ ବହୁତ ଖୁସି ହେଇଯିବ। ଆସ ମୋ ସାଙ୍ଗରେ, ମୋ ଘରକୁ ଯିବା। ତାପରେ ମା, ମୁଁ ଏ ଗାଈ ଛୁଆକୁ ଆମ ଘରକୁ ନେଇ ଆସିଲି। ଏ ଗାଈ ଛୁଆକୁ ତ ଆମ ଘରକୁ ଆଣି ଭଲ କରିଛୁ। ତମେ ଦୁଇ ଜଣ ଘର ଭିତରକୁ ଆସ, ମୁଁ ତମ ଖାଇବାର ବ୍ୟବସ୍ଥା କରୁଛି। ତାପରେ ଚଢ଼େଇ ଛୁଆ ଗାଈ ଛୁଆକୁ ଘର ଭିତରକୁ ନେଇଗଲା। ରାତିରେ ଖାଇବା ଖାଇ ସମସ୍ତେ ଶୋଇପଡ଼ିଲେ। ସକାଳ ହେଇଗଲା, ସମସ୍ତେ ନିଜ ନିଜ କାମରେ ଲାଗି ପଡ଼ିଲେ। ଚଢ଼େଇ ଛୁଆ ତା ସାଙ୍ଗମାନଙ୍କ ସହ ଜଙ୍ଗଲର ସ୍କୁଲକୁ ଗଲା ପାଠ ପଢ଼ିବା ପାଇଁ। Good morning madam. Good morning ପିଲାମାନେ। ଆଜି ମୁଁ ତମମାନଙ୍କୁ ଇଂରାଜୀ ଶିଖେଇବି। ଇଂରାଜୀ ପଢ଼ି ତମେମାନେ ଭବିଷ୍ୟତରେ ବଡ଼ ବୈଜ୍ଞାନିକ ହେଇପାରିବ। ଚାଲ ଏବେ ପଢ଼ିବା ଆରମ୍ଭ କରିବା। A for bat, B for cat, C for dog, D for tiger. ଏବେ ସମସ୍ତେ ପାଠ ପଢ଼ ଆଉ ମନେ ରଖ। କିଛି ସମୟ ପରେ ମୁଁ ସମସ୍ତଙ୍କୁ ପ୍ରଶ୍ନ ପଚାରିବି। ଏମିତି କହି କାଉ ସେଠି ଆଖି ବନ୍ଦ କରି ଶୋଇପଡ଼ିଲା। କାଉର ଏମିତି ଢୋଳେଇବା ଦେଖି ଛୁଆମାନେ ହସିବାକୁ ଲାଗିଲେ। ଆରେ ସାଙ୍ଗ, ଦେଖ ଦେଖ, ମ୍ୟାଡାମ କେମିତି ଢୋଳଉଛନ୍ତି। ମୁନି, ପାଟି କରନି, ମ୍ୟାଡାମ ଉଠି ପଡ଼ିବେ। ସେ ଉଠିଲେ ଆମକୁ ବହୁତ ପିଟିବେ। ଚଢ଼େଇ ଛୁଆଙ୍କର ଏମିତି ଶବ୍ଦରେ କାଉର ନିଦ ଭାଙ୍ଗିଗଲା। ସେ ଛୁଆମାନଙ୍କୁ ପ୍ରଶ୍ନ ପଚାରିବା ଆରମ୍ଭ କଲା। କିରେ, ଏମିତି ସବୁ ପାଟିତୁଣ୍ଡ କାହିଁକି କରୁଛ? ମୁନି କହ, ମୁଁ ଏବେ କ'ଣ ପଢ଼େଇଥିଲି? Madam, A for bat, B for tiger ଆଉ ସି ଫର୍ ମନେ ପଡୁନି ମ୍ୟାଡାମ। ଗଧ କୋଉଠିକାର, ମୁଁ ତତେ ଏସବୁ ଶିଖେଇଛି? ଏମିତି କହି କାଉ ଚଢ଼େଇ ଛୁଆକୁ ବହୁତ ପିଟିଲା। ଠିକ୍ ସେହି ସମୟରେ କ୍ଲାସ୍ ଛୁଟିର ଘଣ୍ଟି ବାଜିଲା। ସବୁ ଛୁଆ ନିଜ ନିଜ ଘରକୁ ଫେରିଗଲେ। ସନ୍ଧ୍ୟାରେ ଟିକି ଚଢ଼େଇ ତା ଘରେ ବସି ଖାତା ଖୋଲି ପଢ଼ିବା ଆରମ୍ଭ କଲା। A for bat, B for cat, C for dog, D for tiger.
ଟିକି ଚଢ଼େଇ ଏମିତି ପାଠ ପଢ଼ୁଥିବା ସମୟରେ ଗାଈ ଛୁଆ ସେଠାକୁ ଆସିଲା। ଆରେ ଟିକି ଚଢ଼େଇ, ତୁ ଏମିତି ଭୁଲ ପାଠ କାହିଁକି ପଢୁଛୁ? ମୁଁ କ'ଣ ପାଇଁ ଭୁଲ ପାଠ ପଢ଼ିବି? ଆମ ସ୍କୁଲ ମ୍ୟାଡାମ ଆମକୁ ଏମିତି ଇଂରାଜୀ ଶିଖେଇଛନ୍ତି। ତୁମେ ଏସବୁ ଭୁଲ କାହିଁକି କହୁଛ? ତୁମେ କ'ଣ ପାଠ ପଢ଼ିଛ? ହଁ, ମୁଁ ପାଠ ପଢ଼ିଛି। ତୁ ଯାହା ପଢ଼ୁଛୁ ତାକୁ ଇଂରାଜୀ ନୁହଁ, ତାକୁ ଇଂରାଜୀ କହନ୍ତି। ତମ ମ୍ୟାଡାମ ଭୁଲ ପାଠ ପଢ଼ଉଛନ୍ତି। ମୁଁ ତତେ ଠିକ୍ ପାଠ କହୁଛି, ଶୁଣ। A for apple, B for ball, C for cat, D for dog. ମୁଁ ଛୋଟବେଳୁ ହିଁ ମଣିଷଙ୍କ ସହ ରହିଛି। ସେମାନେ କେମିତି ପାଠ ପଢ଼ନ୍ତି ତା ମୁଁ ଜାଣିଛି। ସତରେ ତ ତୁମେ ଭଲ ଇଂରାଜୀ କହୁଛ। ଆରେ, ଭୁଲ ହେଇଗଲା, ଇଂରାଜୀ ନୁହଁ, ଇଂରାଜୀ। ମୁଁ ତୁମ ପାଖରୁ ଇଂରାଜୀ ଶିଖିବି। କ'ଣ ତୁମେ ମୋତେ ପାଠ ପଢ଼େଇ ପାରିବ? ହଁ, କାହିଁକି ନୁହଁ। ମୋ ପାଖରେ ଗୋଟେ ଇଂରାଜୀ ବହି ଅଛି। ରହ, ମୁଁ ଏବେ ଆଣୁଛି। ତାପରେ ଆମେ ପାଠ ପଢ଼ିବା। ତାପରେ ଗାଈ ଛୁଆ ବହୁତ ଭଲ ଭାବରେ ଚଢ଼େଇ ଛୁଆକୁ ପାଠ ପଢ଼େଇଲା। ପରଦିନ ସବୁ ଛୁଆ ସ୍କୁଲକୁ ଗଲେ। ଆରେ ପିଲାମାନେ, ମୁଁ କାଲି ତମମାନଙ୍କୁ ଯାହା ପଢ଼େଇଥିଲି ତମେ ମନେ ରଖିଛ ତ? ଏବେ ଜଣ ଜଣ କରି କୁହ। ହଁ ମ୍ୟାଡାମ, ମୋର ସବୁ ମନେ ଅଛି। A for apple, B for ball, C for cat, D for dog. ଆରେ, ଏସବୁ ତୁ କ'ଣ ଭୁଲ ଭାଲ କହୁଛୁ? ମୁଁ ତତେ କେତେବେଳେ ଏମିତି ପାଠ ପଢ଼େଇଲି? ଆପଣ ଆମକୁ ଭୁଲ ଇଂରାଜୀ ଶିଖାଉଥିଲେ। ମୋ ପାଖରେ ଇଂରାଜୀର ବହି ଅଛି। ମୁଁ ସେ ବହିରୁ ଠିକ୍ ପାଠ ପଢ଼ିଛି। ଆରେ ବାପରେ, ଏଡ଼ିକି ଟିକେ ଛୁଆ, ତୋର ଏତେ ବଡ଼ ସାହସ! ମୁଁ ତତେ ଭୁଲ ପାଠ ପଢ଼ଉଛି ବୋଲି କହୁଛୁ? ରହ, ମୁଁ ତୋ କଥା ଏବେ ବୁଝୁଛି। ଏମିତି କହି କାଉ ଚଢ଼େଇ ଛୁଆକୁ ବହୁତ ପିଟିଲା। ଠିକ୍ ସେହି ସମୟରେ ଜଙ୍ଗଲର ମୁଖିଆ ଚିଲ ସ୍କୁଲକୁ ଆସୁଥିଲା। କାଉ ଛୁଆଙ୍କୁ ପିଟିବା ଘଟଣା ଦେଖି ସେ ଖୁବ୍ ରାଗିଗଲା।
ଆରେ କାଉ, ତୁ ଛୁଆମାନଙ୍କୁ ଏମିତି ପିଟୁଛୁ କ'ଣ ପାଇଁ? ତୋ ନାଁରେ ତାହେଲେ ଯାହା ବି କମ୍ପ୍ଲେନ୍ ଆସିଥିଲା ତାହା ଠିକ୍ ଥିଲା। ତୁ ଛୁଆଙ୍କୁ ଭୁଲ ପାଠ ପଢ଼ଉଛୁ ଆଉ ବିନା କାରଣରେ ତାଙ୍କୁ ପିଟୁଛୁ। ଆଜି ଏସବୁ ମୁଁ ନିଜ ଆଖିରେ ବି ଦେଖିଲି। ମୁଁ ତତେ ଏଇ ସ୍କୁଲରେ ଚାକିରି ଦେଇ ଭୁଲ କରିଦେଇଛି। ଆଜିଠୁ ତୁ ଆଉ ଏଇ ସ୍କୁଲରେ ପାଠ ପଢ଼େଇ ପାରିବୁନି। ଏଠୁ ଶୀଘ୍ର ଚାଲିଯା।
ମୁଖିଆ ଆଜ୍ଞା, ମୋର ଭୁଲ ହେଇଗଲା, ମତେ ବାହାର କରନ୍ତୁନି।
ମୁଁ ତୋର କିଛି କଥା ଶୁଣିବାକୁ ଚାହୁଁନି। ତୁ ଶୀଘ୍ର ଏଇ ସ୍କୁଲରୁ ବାହାରିଯା।
କାଉ ସେଠାରୁ ଯିବା ପରେ ଚଢ଼େଇ ଛୁଆ ଚିଲକୁ କହିଲା, ସାର୍, ଆମ ଘରେ ଗୋଟେ ଗାଈ ଛୁଆ ଅଛି। ତା ବାପା ମାଙ୍କ ମୃତ୍ୟୁ ପରେ ସେ ଆମ ସହ ଆମ ଘରେ ରହୁଛି। ସେ ବହୁତ ପାଠ ପଢ଼ିଛି। ଯଦି ଆପଣ ଚାହିଁବେ, ତାକୁ ଆମ ସ୍କୁଲ ଶିକ୍ଷକର ଚାକିରି ଦେଇପାରିବେ।
ଆଚ୍ଛା, ଠିକ୍ ଅଛି। ତୁ କାଲି ସେ ଗାଈ ଛୁଆକୁ ମୋ ପାଖକୁ ନେଇ ଆସ। ଯଦି ସେ ଭଲ ପାଠ ପଢ଼ିଥିବ, ମୁଁ ତାକୁ ଏଇ ସ୍କୁଲ ଶିକ୍ଷକର ଚାକିରି ଦେବି।
ପରଦିନ ହିଁ ଟିକି ଚଢ଼େଇ ଗାଈ ଛୁଆକୁ ଧରି ମୁଖିଆ ଚିଲର ପାଖକୁ ଗଲା। ଗାଈ ଛୁଆଠୁ ତାର ସବୁ ଘଟଣା ଶୁଣିଲା ପରେ ମୁଖିଆ ଚିଲ ତାକୁ ସେ ସ୍କୁଲ ଶିକ୍ଷକର ଚାକିରି ଦେଲା। ମୁଁ କାଲି ତମମାନଙ୍କୁ ଗଣିତ ଶିଖେଇଥିଲି। ଆଜି ମୁଁ ସମସ୍ତଙ୍କୁ ପ୍ରଶ୍ନ ପଚାରିବି। ଦେଖିବା କିଏ କିଏ ସଠିକ ଉତ୍ତର ଦେଉଛ। 6 ପ୍ଲସ୍ 4 କେତେ ହେବ? 6 ପ୍ଲସ୍ 4 10 ହେବ। ସଠିକ ଉତ୍ତର ଦେଲୁ। ଆଚ୍ଛା କହିଲ, 15ରୁ 8 ମାଇନସ୍ କଲେ କେତେ ରହିବ? 15ରୁ 8 ମାଇନସ୍ କଲେ 7 ରହିବ। ଖୁବ୍ ଭଲ ଉତ୍ତର ଦେଇଛ ତମେମାନେ। ଏମିତି ସବୁଦିନ ମନ ଦେଇ ପାଠ ପଢ଼ିବ। ଏମିତି ଗାଈ ଛୁଆ ଖୁବ୍ ସୁନ୍ଦର କରି ଚଢ଼େଇ ଛୁଆଙ୍କୁ ପାଠ ପଢ଼ଉଥିଲା। ଛୁଆମାନେ ବି ମନ ଦେଇ ପାଠ ପଢ଼ୁଥିଲେ ଆଉ ଅନେକ ନୂଆ କଥା ଗାଈ ଛୁଆ ପାଖରୁ ଶିଖୁଥିଲେ। ସୁନ୍ଦର ଏକ ଜଙ୍ଗଲରେ କିଛି ଚଢ଼େଇ ପରି ରହୁଥିଲେ। ଛୋଟ ଗୋଲାପୀ ପରି ପ୍ରଥମ ଥର ସ୍କୁଲକୁ ଯାଉଥିଲା। ସେଥିପାଇଁ ସେ ବହୁତ ଖୁସି ଥିଲା। ମା, ଶୀଘ୍ର ମୋ ସ୍କୁଲ ବ୍ୟାଗ ଦିଅ, ଡେରି ହେଉଛି। ଆରେ ଟିକେ ରହ, ମୁଁ ତ ବ୍ୟାଗରେ ଟିଫିନ ତ ରଖିଦିଏ। ଶୁଣ, ସାବଧାନରେ ସ୍କୁଲକୁ ଯିବୁ, ସମସ୍ତଙ୍କ ସହ ମିଳିମିଶି ପାଠ ପଢ଼ିବୁ। ତୁମେ ଚିନ୍ତା କରନି ମା, ମୋର ସବୁ ମନେ ଅଛି। ଏବେ ମୁଁ ଯାଉଛି। ତାପରେ ଗୋଲାପୀ ପରି ସ୍କୁଲକୁ ଗଲା। ଛୋଟ ପରୀମାନେ, ଏ ପରୀ ସ୍କୁଲରେ ତମମାନଙ୍କୁ ସ୍ୱାଗତ। ଆଜି ମୁଁ ତମମାନଙ୍କୁ ଶିଖେଇବି କେମିତି ଉଡ଼ନ୍ତି, ମ୍ୟାଜିକ୍ କେମିତି କରନ୍ତି ଆଉ ଦୁଷ୍ଟ ରାକ୍ଷସମାନଙ୍କୁ କେମିତି ଶାସ୍ତି ଦିଅନ୍ତି। ସବା ଶେଷରେ ମୁଁ ଶିଖେଇବି ତମେମାନେ କେମିତି ଜଣେ ଭଲ ପରୀ ହେଇପାରିବ। ମ୍ୟାମ୍, ପ୍ରଥମେ ଆମକୁ କ'ଣ ଶିଖେଇବେ? ମୁଁ ପ୍ରଥମେ ତମମାନଙ୍କୁ ଶିଖେଇବି ସାମ୍ନାରେ ଥିବା ଗଛପତ୍ରକୁ ଆଡ଼େଇ ଶୀଘ୍ର କେମିତି ଉଡ଼ିପାରିବ। ମୁଁ ମ୍ୟାଜିକରେ କିଛି ନକଲି ଗଛ ରଖିଦେଇଛି। ଯିଏ ବି ଗଛ ସହ ଧକ୍କା ନ ହେଇ ଶୀଘ୍ର ଉଡ଼ି ଗଛମାନଙ୍କ ଭିତରୁ ବାହାରି ପାରିବ, ସେ ହିଁ ଏ କ୍ଲାସରେ ଅଧିକ ନମ୍ବର ପାଇବ। ତାପରେ ପରୀ ମ୍ୟାଡ଼ାମ ଛୋଟ ପରୀମାନଙ୍କୁ ଦେଖେଇଲେ କେମିତି ଗଛ ସହ ନ ବାଜି ଉଡ଼ିବାକୁ ହୁଏ। ମ୍ୟାମ୍, ଆପଣ ତ ବହୁତ ଭଲ ଉଡ଼ୁଛନ୍ତି। କ'ଣ ଆମେ ଆପଣଙ୍କ ପରି ଉଡ଼ିପାରିବୁ? ଚେଷ୍ଟା କଲେ ତମେମାନେ ବି ପାରିବ। କିଏ ପ୍ରଥମେ ଯିବ କୁହ? ମ୍ୟାମ୍, ମୁଁ ପ୍ରଥମେ ଯିବାକୁ ଚାହୁଁଛି। ଠିକ୍ ଅଛି, ଯାଅ। ବାଃ, ଲାଲ ପରୀ ପ୍ରଥମରୁ ହିଁ କେତେ ବଢ଼ିଆ ଉଡୁଛି। ହଁ, ସେ କୌଣସି ଗଛ ସହ ବି ବାଜୁନି। କେତେ ଶୀଘ୍ର ସେ ଗଛମାନଙ୍କ ଭିତରୁ ବାହାରି ଆସିଲା। ଲାଗୁଛି ଆଜି ଲାଲ ପରୀ ହିଁ ଅଧିକ ନମ୍ବର ପାଇବ। ଭେରି ଗୁଡ୍ ଲାଲ ପରୀ, ତୁ ବହୁତ ଭଲ ଉଡ଼ିଲୁ। ମୁଁ ତତେ 100ରୁ 90 ମାର୍କ ଦେଉଛି। ଆଜି ଯାଏଁ କେହି ବି ମୋ କ୍ଲାସରେ 90 ମାର୍କ ପାଇନାହାନ୍ତି। ଧନ୍ୟବାଦ ମ୍ୟାମ୍। ମ୍ୟାମ୍, ଏବେ ମୁଁ ଯିବି। ହଁ ଯାଅ, ତୋ ପରି ଗୋଲାପୀ ପରି ଯିବ। ତୁ ଭଲ ଚେଷ୍ଟା କଲୁ, ହେଲେ ତୁ ମଝିରେ କିଛି ଗଛଙ୍କ ସହ ଅଟକି ଯାଇଥିଲୁ, ସେଥିପାଇଁ ତୁ ବହୁତ ଧୀରେ ଉଡ଼ୁଥିଲୁ। ମୁଁ ତତେ 100ରୁ 30 ମାର୍କ ଦେଉଛି। ଧନ୍ୟବାଦ ମ୍ୟାମ୍। ଗୋଲାପୀ ପରୀ, ଏବେ ତୁ ଯା। ଆରେ ସମସ୍ତେ ଦେଖ, ଗୋଲାପୀ ପରୀ ଗଛମାନଙ୍କୁ ଆଡ଼େଇ କେତେ ଶୀଘ୍ର ଶୀଘ୍ର ଉଡୁଛି। ହଁ, ତୁ ଠିକ କହିଲୁ। ମୋର ତ ବିଶ୍ୱାସ ହେଉନି, ଗୋଲାପୀ ପରୀ ଲାଲ ପରୀଠୁ ବି ଅଧିକ ଭଲ ଉଡୁଛି। ସେମାନଙ୍କ କଥା ଶୁଣି ଲାଲ ପରୀକୁ ଭଲ ଲାଗିଲାନି। ସେ ଗୋଲାପୀ ପରୀକୁ ଈର୍ଷା କରି କହିଲା, ମୁଁ ଶୁଣିଛି ସେ ଗୋଲାପୀ ପରୀ ଜଙ୍ଗଲରେ ରୁହେ, ଗଛମାନଙ୍କ ଭିତରେ ଉଡ଼ିବାର ତାର ଅଭ୍ୟାସ ଥିବ। ମୁଁ ମୋ ରାଜମହଲ ଛାଡ଼ି ଯଦି ତା ଭଳି ଜଙ୍ଗଲରେ ରହିବି, ମୁଁ ତାଠୁ ବି ଭଲ ଉଡ଼ିପାରିବି। ଏକଦମ ଠିକ କହିଲ ଲାଲ ପରୀ, ତୁମେ ସବୁବେଳେ ହିଁ ଠିକ କଥା କୁହ। ଜଣେ ଭଲ କଲେ ତାର ପ୍ରଶଂସା କରିବା ଶିଖ, ଏମିତି ପଛରେ ତାର ନିନ୍ଦା କାହିଁକି କରୁଛ? ହଳଦୀ ପରୀ, ତୁ ବେଶୀ ଜ୍ଞାନ ଦେନି। ତତେ ଯଦି ସେ ଜଙ୍ଗଲି ଗୋଲାପୀ ପରୀ ଏତେ ଭଲ ଲାଗୁଛି, ଯା ତୁ ତା ସହ ସାଙ୍ଗ ହେବୁ। ମୁଁ ମୋର ବହୁତ ଷ୍ଟୁଡେଣ୍ଟକୁ ଉଡ଼ିବା ଶିଖେଇଛି, ହେଲେ ଗୋଲାପୀ ପରୀ, ମୁଁ ତୋ ଭଳି ଆଜି ଯାଏଁ କାହାକୁ ବି ଏତେ ଭଲ ଉଡ଼ିବାର ଦେଖିନି। ତୁ ବହୁତ ଭଲ ଉଡ଼ିଲୁ। ପ୍ରଥମ ଥର ପାଇଁ ମୁଁ ମୋ କ୍ଲାସରେ ଜଣଙ୍କୁ ଫୁଲ୍ ମାର୍କ ଦେବି। ଗୋଲାପୀ ପରୀ, ତୁ 100ରୁ 100 ମାର୍କ ରଖି ଏଇ କ୍ଲାସରେ ଫାଷ୍ଟ ହେଇଛୁ। ବହୁତ ବହୁତ ଧନ୍ୟବାଦ ମ୍ୟାମ୍। ମୋ ମା ଏକଥା ଜାଣିଲେ ବହୁତ ଖୁସି ହେବ। ପର କ୍ଲାସରେ ଦେଖିବି କିଏ ଫାଷ୍ଟ ହେବ। ତାପରେ ପରୀ ମ୍ୟାଡାମ ସମସ୍ତଙ୍କୁ ଧରି ସ୍କୁଲ ବଗିଚାକୁ ଗଲେ। ଏଇଠି ହେବ ତୁମର ଦ୍ୱିତୀୟ କ୍ଲାସ। ମୁଁ ତୁମମାନଙ୍କୁ ଶିଖେଇବି ମ୍ୟାଜିକ୍ କରି କେମିତି ଗଛରେ ଫୁଲ ଫୁଟାନ୍ତି। ତମେମାନେ ଏ ନୂଆ ମ୍ୟାଜିକ୍ ଶିଖିବା ପାଇଁ ରେଡି ତ? ଆଜ୍ଞା ମ୍ୟାମ୍। ଆଚ୍ଛା ଠିକ୍ ଅଛି, ଏବେ ମୋତେ ଦେଖ। ପ୍ରଥମେ ନିଜ ଯାଦୁର ଲାଠିକୁ ଏମିତି ଧରିବ ଆଉ ଗଛକୁ କହିବ, ଗଛ, ମୋ ପାଇଁ ତୁମ କଢ଼ରୁ ଫୁଲ ଫୁଟାଅ। ମ୍ୟାମ୍, ଫୁଲ ସବୁ କେତେ ସୁନ୍ଦର ହେଇଛି। ଫୁଲ ଭିତରୁ କେତେ ବଢିଆ ବାସ୍ନା ଆସୁଛି। ଏବେ ତମେମାନେ ଗଛରେ ଫୁଲ ଫୁଟାଅ। ଯିଏ ବି ମ୍ୟାଜିକ୍ କରି ଯେତେ ବେଶୀ ଫୁଲ ଫୁଟେଇ ପାରିବ, ସିଏ ସେତିକି ଅଧିକ ନମ୍ବର ପାଇବ। ସବୁ ଚଢ଼େଇ ପରି ଫୁଲ ଫୁଟେଇବା ପାଇଁ ଚାରିଦିଗକୁ ଗଲେ। ମ୍ୟାମ୍, ଏଠାକୁ ଆସନ୍ତୁ, ମୁଁ ମ୍ୟାଜିକରେ କିଛି ଫୁଲ ଫୁଟେଇଛି। ଭେରି ଗୁଡ୍ ହଳଦୀ ପରି, ଖୁବ୍ ଶୀଘ୍ର ତୁ ଭଲ ଫୁଲ ଫୁଟେଇଛୁ। ମୁଁ ତତେ 100ରୁ 50 ମାର୍କ ଦେଉଛି। ମ୍ୟାମ୍, ମୋ ଫୁଲ ଗୁଡ଼ିକୁ ବି ଦେଖିବା ଆସନ୍ତୁ। ଆରେ ବାହ ଲାଲ ପରୀ, ତୁ ତ ବହୁତ ଗୁଡ଼ିଏ ଫୁଲ ଫୁଟେଇଛୁ। ମୁଁ ତତେ 100ରୁ। ଏପଟକୁ ସମସ୍ତେ ଆସ, ଦେଖ, ଏ ଗୋଲାପୀ ପରୀ ଏକା ହିଁ ଏ ବଗିଚାରେ ଥିବା ସବୁ ଗଛରେ ଫୁଲ ଫୁଟେଇ ଦେଇଛି। ଗୋଲାପୀ ପରୀ, ଏସବୁ ତୁ କେମିତି କଲୁ? ମୋ ଜାଣିବାରେ ଯୋଉ ପରୀର ଅଧିକ ଶକ୍ତି ଥାଏ, କେବଳ ସେ ହିଁ ସବୁ ଗଛରେ ଫୁଲ ଫୁଟେଇ ପାରେ।
ଆଜି ଜଣାପଡ଼ିଲା ତୋ ପାଖରେ ବହୁତ ଶକ୍ତି ଅଛି। ମୋର ବିଶ୍ୱାସ ଯେ ବଡ଼ ହେଲା ପରେ ତୁ ବହୁତ ଶକ୍ତିଶାଳୀ ପରୀ ହେବୁ। ଆଉ ମ୍ୟାମ୍, ମୁଁ? ହଁ, ତୁ ବି ବଡ଼ ହେଲା ପରେ ଭଲ ପରୀ ହେବୁ। ହେଲେ ମୁଁ ଦୁଃଖିତ, ମୁଁ ତତେ ଫୁଲ୍ ମାର୍କ ଦେଇପାରିବିନି। ତୋ ଅପେକ୍ଷା ଗୋଲାପୀ ପରୀ ବେଶୀ ଭଲ କରିଛି। ମୁଁ ତତେ 100ରୁ 70 ମାର୍କ ଦେଉଛି। ଗୋଲାପୀ ପରୀ, ତୁ ଏଥର ବି 100ରୁ 100 ମାର୍କ ରଖି ଫାଷ୍ଟ ହେଇଛୁ। ଶେଷ କ୍ଲାସ୍ରେ ତମେମାନେ ରାକ୍ଷସମାନଙ୍କୁ କେମିତି ବନ୍ଦୀ କରିପାରିବ ତା ମୁଁ ଶିଖେଇବି। ଏବେ 10 ମିନିଟ୍ ପାଇଁ ତମେ ସବୁ ରେଷ୍ଟ କର। ଏସବୁ କ'ଣ ହେଉଛି? ଗୋଲାପୀ ପରୀ ସବୁ ପରୀକ୍ଷାରେ ମୋଠୁ ଏତେ ଭଲ କେମିତି କରିପାରୁଛି? ମତେ ତ ଲାଗୁଛି ସେ କିଛି ଗଡ଼ବଡ଼ କରୁଛି। ହଁ, ମତେ ବି ଠିକ୍ ସେମିତି ଲାଗୁଛି। ଶେଷ ପରୀକ୍ଷାରେ ମୁଁ ତାକୁ ଜିତିବାକୁ ଦେବିନି। ନୀଳପରୀ, ତୁ ଯା, ଲୁଚି ଲୁଚି ଦେଖି ଆସିବୁ ଶେଷ ପରୀକ୍ଷା ଆମର କୋଉଠି ହେବ ଆଉ କେମିତି ହେବ। ହଁ, ଠିକ୍ ଅଛି, ମୁଁ ଏବେ ହିଁ ଯାଉଛି। ଶେଷ ପରୀକ୍ଷା କେମିତି ହେବ ଜାଣିବା ପାଇଁ ନୀଳପରୀ ଲୁଚି ଲୁଚି କ୍ଲାସକୁ ଗଲା। କିଛି ସମୟ ପରେ ସେ ଖବର ନେଇ ଫେରି ଆସିଲା। କ'ଣ ହେଲା ନୀଳପରୀ, ତୁ କିଛି ଖବର ପାଇଲୁ ନା ନାଇଁ?
ହଁ, ମୁଁ ଜାଣିଗଲି ଶେଷ ପରୀକ୍ଷା ଆମର କୋଉଠି ହେବ। କିଛି ରାକ୍ଷସ ଛୁଆଙ୍କୁ ବନ୍ଦୀ କରି ରଖାଯାଇଛି। ତାଙ୍କ ଉପରେ ଆମ ନାଁ ବି ଲେଖା ହେଇଛି। ରାକ୍ଷସମାନଙ୍କ ହାତ ଗୋଡ଼ କେମିତି ବନ୍ଧା ହେବ ମ୍ୟାମ୍ ଆମକୁ ଶିଖେଇବେ।
ଚାଲ ତାହେଲେ ଆମେ ସେଠାକୁ ଯାଇ ଗୋଲାପୀ ପରୀର ଜାଗା ଦେଖିବା। ତାପରେ ସେମାନେ ସେ ଗୁମ୍ଫା ଭିତରକୁ ଗଲେ ଆଉ ଚାରିଆଡ଼େ ତାଙ୍କ ନାଁ ଖୋଜିଲେ।
ଆରେ ଏଇ ତ ଦେଖେ, ସେଠି ସେ ଗୋଲାପୀ ପରୀର ନାଁ ଲେଖା ଅଛି।
ଆଚ୍ଛା, ତାହେଲେ ଏବେ ମୁଁ ଏ ରାକ୍ଷସ ବନ୍ଦୀ ଥିବା ତାଲାକୁ ଭାଙ୍ଗିଦେବି।
ଏମିତି କରନି, ନହେଲେ ଏ ରାକ୍ଷସ ଛୁଆ ଆମକୁ ହିଁ ମାରି ପକେଇବ।
ଆରେ ତୁ ଭୟ କରନି, ମୁଁ ପୁରାପୁରି ତାଲା ଭାଙ୍ଗିବିନି, ଅଧା ଭାଙ୍ଗିବି। ଗୋଲାପୀ ପରୀ ଯେତେବେଳେ ରାକ୍ଷସ ଉପରେ ମ୍ୟାଜିକ୍ କରିବ, ତା ତାଲା ଭାଙ୍ଗିଯିବ। ତାପରେ ଦେଖିବୁ ଏ ରାକ୍ଷସ ସେ ଗୋଲାପୀ ପରୀ ଉପରେ ଆକ୍ରମଣ କରିବ। ଏମିତି କହି ଲାଲ ପରୀ ତାଲା ଭାଙ୍ଗିବାକୁ ଚେଷ୍ଟା କଲା। ହଠାତ୍ ତାର ଡେଣା କଟି କିଛି ରକ୍ତ ବାହାରିଗଲା। ଓହ, ଏ ତାଲା ଭାଙ୍ଗୁ ଭାଙ୍ଗୁ ମୋ ଡେଣା କଟିଗଲା।
କାଇଁ ଦେଖା ତ।
ବ୍ୟସ୍ତ ହେଇନି, ବେଶୀ କଟିନି। ଶୁଣ, ମୋ ପାଖରେ ଗୋଟେ ନକଲି ଯାଦୁର ଲାଠି ଅଛି। ମ୍ୟାମଙ୍କ ଯାଦୁର ଲାଠି ସହ ଏ ଲାଠିକୁ ବଦଳାଇ ଦେ। ଏ ଯାଦୁର ଲାଠି କେବଳ ଥରେ ହିଁ କାମ କରିବ। ସେ ଗୋଲାପୀ ପରୀକୁ ରକ୍ଷା କରିପାରିବେନି। ଆଜି ଦେଖିବା ସେ ଗୋଲାପୀ ପରୀର ଅବସ୍ଥା କ'ଣ ହେବ। ଚାଲ ଏଠୁ ଶୀଘ୍ର ପଳେଇବା। ଶୀଘ୍ର ଶୀଘ୍ର ସେମାନେ ସେ ଗୁମ୍ଫା ଭିତରୁ ବାହାରି ଆସିଲେ। ନୀଳପରୀ ଚୁପ୍ ଚୁପ୍ ଯାଇ ମ୍ୟାମଙ୍କ ଯାଦୁର ଲାଠି ଜାଗାରେ ନକଲି ଯାଦୁର ଲାଠିକୁ ରଖିଦେଲା। ସେ ଲାଠି ଦ୍ୱାରା କେବଳ ଥରେ ହିଁ ରାକ୍ଷସକୁ ବନ୍ଦୀ କରିହୁଏ। କିଛି ସମୟ ପରେ ପରୀ ମ୍ୟାଡାମ ସବୁ ଛୁଆଙ୍କୁ ଧରି ସେ ଗୁମ୍ଫା ଭିତରକୁ ଗଲେ। ଏବେ ମୁଁ ତମମାନଙ୍କୁ ଶିଖେଇବି ବନ୍ଦୀ ଥିବା ଏ ରାକ୍ଷସମାନଙ୍କର ହାତ ଗୋଡ଼ କେମିତି ବାନ୍ଧିବ। ସମସ୍ତେ ଭଲ ଭାବରେ ମୋତେ ଦେଖିନିଅ। ଏବେ କୁହ, କିଏ ପ୍ରଥମେ ରାକ୍ଷସମାନଙ୍କୁ ବାନ୍ଧିବ? ଗୋଲାପୀ ପରୀକୁ ପ୍ରଥମେ କୁହନ୍ତୁ ମ୍ୟାମ୍, ସେ ସବୁ କ୍ଲାସରେ ଭଲ କରୁଛି, ଏ କ୍ଲାସରେ ବି ଭଲ କରିବ। ଗୋଲାପୀ ପରୀ, ଏଥିରେ ତୋର କିଛି ଆପତ୍ତି ଅଛି? ନା ମ୍ୟାମ୍। ତାପରେ ଗୋଲାପୀ ପରୀ ଯେମିତି ମ୍ୟାଜିକ୍ କରିବା ଆରମ୍ଭ କଲା, ତା ଶକ୍ତିରେ ରାକ୍ଷସ ବନ୍ଦିଥିବା ତାଲା ଭାଙ୍ଗିଗଲା। ରାକ୍ଷସ ବାହାରକୁ ଚାଲି ଆସିଲା। ସେ ଗୋଲାପୀ ପରୀ ବଦଳରେ ଲାଲ ପରୀକୁ ଆକ୍ରମଣ କରିବା ପାଇଁ ଗଲା।
ଏ କଣ, ତୁ ମୋ ଆଡ଼କୁ କାହିଁକି ଆସୁଛୁ? ତୋ ସାମ୍ନାରେ ତ ଗୋଲାପୀ ପରୀ ଅଛି, ତାକୁ ମାର। ନା, ମୁଁ ତାକୁ ମାରିବିନି। ତୋ ରକ୍ତର ବାସ୍ନା ମତେ ବହୁତ ଭଲ ଲାଗିଲା, ମୁଁ ତ ରକ୍ତ ପିଇବି।
ଆରେ ଏ ଦୁଷ୍ଟ ରାକ୍ଷସ, ଲାଲ ପରୀ ପାଖକୁ ଯାନି କହୁଛି। ଆରେ ଏ କଣ, ମୋ ଯାଦୁର ଲାଠି କିଛି କାମ କରୁନି କାହିଁକି?
ମତେ କେହି ରକ୍ଷା କର, ଏ ରାକ୍ଷସ ପାଖରୁ ମତେ ବଞ୍ଚାଅ।
ଭୟ କରନି ଲାଲ ପରୀ, ମୁଁ ତତେ ରକ୍ଷା କରିବି। ଶୀଘ୍ର ହିଁ ଗୋଲାପୀ ପରୀ ତା ମ୍ୟାଜିକରେ ରାକ୍ଷସକୁ ବନ୍ଦୀ କରିଦେଲା। ଖୁବ୍ ଭଲ କଲୁ ଗୋଲାପୀ ପରୀ, ତୋ ପାଇଁ ଆଜି ଆମେ ଏ ବିପଦରୁ ରକ୍ଷା ପାଇଲେ। ଏ ପରୀକ୍ଷାରେ ବି ମୁଁ ତତେ ଫୁଲ୍ ମାର୍କ ଦେଉଛି। ଆଜି ଆମେ ସମସ୍ତେ ଏତେ ବଡ଼ ଦୁର୍ଘଟଣାରୁ ରକ୍ଷା ପାଇଗଲେ। ଆଜି ଆଉ କ୍ଲାସ୍ କରିବାନି। ଏବେ ତମେମାନେ ଘରକୁ ଯାଅ ଆଉ ଆରାମ କର। କାଲି ଆସିଲେ କ୍ଲାସ୍ କରିବା। ଘରକୁ ଯିବା ପୂର୍ବରୁ ଲାଲ ପରୀ ଗୋଲାପୀ ପରୀକୁ କ୍ଷମା ମାଗିଲା।
ଆଜି କ୍ଲାସରେ ଯାହା ବି ହେଲା ସେଥିପାଇଁ ମୁଁ ଦାୟୀ। ଗୋଲାପୀ ପରୀ, ମୁଁ ତୋର ବହୁତ ଅପମାନ କରିଛି।
ତଥାପି ତୁ ରାଗ ନ ରଖି ମତେ ସେ ରାକ୍ଷସ ପାଖରୁ ରକ୍ଷା କଲୁ। ମୁଁ ତୋର ଏ ଉପକାର କେବେ ବି ଭୁଲିବିନି। ପାରିବୁ ଯଦି ସବୁ କିଛି ପାଇଁ ମତେ କ୍ଷମା କରିଦେ। ମୁଁ ତତେ କ୍ଷମା କରିଦେବି, ହେଲେ ମୋର ଗୋଟେ ସର୍ତ୍ତ ଅଛି। କଣ ସର୍ତ୍ତ? ଯଦି ତୁ ମୋର ସାଙ୍ଗ ହେବୁ, ତାହେଲେ ଯାଇ ମୁଁ ତତେ କ୍ଷମା କରିବି। ହଁ, ଆଜିଠୁ ଆମେ ସାଙ୍ଗ।
ଜଙ୍ଗଲ ପାଖ ଦେଇ ଏକ ବଡ଼ ନଦୀ ବହି ଯାଇଥିଲା। ସେଇ ନଦୀ ପାଖରେ ଏକ ସ୍କୁଲ ଥିଲା, ଯୋଉ ସ୍କୁଲରେ ସବୁ ଚଢ଼େଇଙ୍କ ଛୁଆ ପାଠ ପଢ଼ୁଥିଲେ। ମିନୁ ଚଢ଼େଇ ସେ ସ୍କୁଲରେ ପାଠ ପଢ଼ଉଥିଲା। ଆରେ ପିଲାମାନେ, ସେତିକି ଖେଳିଥାଅ, କ୍ଲାସ ସମୟ ହେଇଗଲାଣି, ଭିତରକୁ ଚାଲ। ମ୍ୟାଡାମ, ଆମେ ଆଉ ଟିକେ ଖେଳୁ, ତାପରେ କ୍ଲାସକୁ ଯିବୁ। ମୋ ହାତରେ ଲାଠି ଦେଖୁଛ? ଯିଏ ଶୀଘ୍ର କ୍ଲାସକୁ ନ ଯିବ, ତା ପିଠିରେ ଲାଠି ବାଜିବ। ମିନୁ ପାଖରୁ ଏମିତି ଶୁଣି ଭୟରେ ସବୁ ଛୁଆ କ୍ଲାସକୁ ଚାଲିଗଲେ। ମିନୁ ବି ସେମାନଙ୍କ ପଛରେ ଗଲା ଆଉ ତାଙ୍କୁ ପାଠ ପଢ଼େଇଲା। କିଛି ସମୟ ପରେ ଟିଫିନ୍ ଟାଇମ୍ର ଘଣ୍ଟି ବାଜିଲା।
ଟିଫିନ୍ ଟାଇମ୍ ହେଇଗଲାଣି ମାନେ ଆମ ଖେଳିବା ସମୟ ବି ହେଇଗଲା। ଚାଲ ସମସ୍ତେ ଖେଳିବା।
ତାପରେ ସବୁ ଛୁଆ ବାହାରକୁ ଯାଇ ଖେଳିଲେ। ସେଠାରୁ କିଛି ଦୂରରେ ଏକ ଗୁମ୍ଫା ଥିଲା। ସେଇ ଗୁମ୍ଫା ଭିତରେ ଏକ ଭୂତ ଚଢ଼େଇ ତାର ଏକ ଛୋଟ ଛୁଆ ସାଙ୍ଗରେ ରହୁଥିଲା। ଦିନେ ଭୂତ ଛୁଆଟି ମନରେ ଚିନ୍ତା କଲା,
ମା ତ ଦିନ ସାରା ଶୋଇ ରୁହେ, ରାତିରେ ସେ ବାହାରକୁ ଯାଏ। ଘରେ ଏକୁଟିଆ ରହି ରହି ମୋତେ ବିରକ୍ତ ଲାଗିଲାଣି। ଯାଏ ବାହାରୁ ଟିକେ ବୁଲି ଆସେ।
ଏମିତି ଚିନ୍ତା କରି ସେ ବାହାରକୁ ଗଲା। କିଛି ଦୂର ଗଲା ପରେ ସେ ଛୁଆମାନଙ୍କୁ ସ୍କୁଲ ବାହାରେ ଖେଳୁଥିବାର ଦେଖିଲା।
ଆରେ ବାଃ, ଏ ଛୁଆମାନେ କେତେ ମଜା କରି ସ୍କୁଲରେ ଖେଳୁଛନ୍ତି। ମୁଁ ବି ଯଦି ଏ ସ୍କୁଲରେ ପାଠ ପଢ଼ନ୍ତି, ଏମାନଙ୍କ ପରି ମଜା କରି ତାଙ୍କ ସାଙ୍ଗରେ ଖେଳନ୍ତି। ମୁଁ ଏବେ ହିଁ ଘରକୁ ଯିବି, ମାଆକୁ କହିବି ମୁଁ ଏ ସ୍କୁଲରେ ପାଠ ପଢ଼ିବି ଆଉ ଏ ଛୁଆଙ୍କ ସହ ସାଙ୍ଗ ହେବି।
ତାପରେ ଭୂତ ଚଢ଼େଇ ଛୁଆଟି ତା ମା ପାଖକୁ ଗଲା।
ମା, ଜାଣିଛ, ଏଇ ଜଙ୍ଗଲର ସ୍କୁଲରେ ନା କେତେ ଛୁଆ ପାଠ ପଢୁଛନ୍ତି, କେତେ ମଜା କରି କରି ଖେଳୁଛନ୍ତି। ମୋ ନାଁ ବି ସେ ସ୍କୁଲରେ ଲେଖେଇ ଦିଅ ନା, ମୁଁ ତାଙ୍କ ସହ ମଜା କରିବି ଆଉ ତାଙ୍କ ସହ ଖେଳିବି।
ତୁ ସେ ଛୁଆମାନଙ୍କ ସହ ଖେଳିବୁ ତ? ସେଥିପାଇଁ ସ୍କୁଲକୁ ଯିବା କ'ଣ ଦରକାର? ମୁଁ ସେ ଛୁଆମାନଙ୍କୁ ହିଁ ଏଠାକୁ ନେଇ ଆସୁଛି। ତୁ ତାଙ୍କ ସହ ଖେଳିବୁ, ମଜା କରିବୁ। ଆଉ ଗୋଟେ କଥା, ସେ ଛୁଆମାନେ ଆଉ କୁଆଡ଼େ ବି ଯିବେନି, ସେମାନେ ତୋ ସହ ଏଇଠି ରହିବେ।
ତୁମେ ସତ କହୁଛ ମା? ଆଉ ତାହେଲେ ଡେରି କରନି, ଏବେ ହିଁ ସେ ଛୁଆମାନଙ୍କୁ ଧରି ଆଣ।
ଏମିତି କହି ମା ଭୂତ ଚଢ଼େଇଟି ସ୍କୁଲକୁ ଗଲା ଆଉ ଗୋଟେ ଛୁଆକୁ ଚୋରି କରି ନିଜ ଘରକୁ ଫେରି ଆସିଲା।
ଏଇ ଦେଖ ଧନ, ତୁ ଖେଳିବୁ ବୋଲି ମୁଁ ତୋ ପାଇଁ ଏକ ସାଙ୍ଗ ନେଇ ଆସିଛି।
ମା, ତୁମେ ସତ କହୁଛ? ଏ ଛୁଆ, ଆସ ଆସ, ମୋ ପାଖକୁ ଆସେ। ନା, ମୁଁ ତା ପାଖକୁ ଯିବିନି, ମୁଁ ମୋ ମା ପାଖକୁ ଯିବି। ମତେ ଛାଡ଼ି ଦିଅ, ମୁଁ ଘରକୁ ଯିବି।
ନା, ତୁ ଆଉ କୁଆଡ଼େ ବି ଯାଇପାରିବୁନି। ଆଜିଠୁ ତୁ ଏଇଠି ରହିବୁ। ରହ, ମୁଁ ତୋ ପାଇଁ ଆହୁରି ସାଙ୍ଗ ଆଣିଦେଉଛି।
ଏମିତି କହି ଭୂତ ଚଢ଼େଇ ପୁଣି ଥରେ ସ୍କୁଲକୁ ଗଲା। ସେପଟେ ଗୋଟେ ଛୁଆ ଚୋରି ହେବା ଜାଣି ଅନ୍ୟ ଚଢ଼େଇ ଛୁଆଙ୍କ ବାପା ମା ବି ସ୍କୁଲରେ ଆସି ଜମା ହେଇଗଲେ। ସମସ୍ତେ ମିନୁକୁ ହିଁ ରାଗୁଥିଲେ। ମିନୁ, ତୋ ଉପରେ ଭରସା କରି ଆମେ ଛୁଆଙ୍କୁ ସ୍କୁଲରେ ଛାଡ଼ିଥିଲୁ। ଗୋଟେ ଛୁଆ ଚୋରି ହେଇଗଲା, ତ ଜାଣିପାରିଲୁନି କେମିତି?
ମତେ ତ ଲାଗୁଛି ଏଇ ମିନୁ ହିଁ ଆମ ଛୁଆଙ୍କୁ ଚୋରି କରି କୋଉଠି ବିକ୍ରି କରିଛି।
ଆପଣମାନେ ଟିକେ ଶାନ୍ତ ହୁଅନ୍ତୁ। ମୁଁ ସେ ଛୁଆକୁ ଚୋରି କରିନି। ଏସବୁ କେମିତି ହେଲା, କିଏ ଛୁଆ ଚୋରି କରିଛି ଜାଣିବା ପାଇଁ ମୋତେ ଟିକେ ସମୟ ଦିଅନ୍ତୁ। ସେମାନେ ଏପରି ଯୁକ୍ତିତର୍କ କରୁଥିବା ସମୟରେ ହିଁ ଭୂତ ଚଢ଼େଇ ସବୁ ଛୁଆଙ୍କୁ ନେଇ ସେଠାରୁ ଚାଲିଗଲା। ହଠାତ୍ ଗୋଟେ ଚଢ଼େଇ ଲକ୍ଷ୍ୟ କଲା, ସ୍କୁଲରେ ଗୋଟେ ବି ଛୁଆ ନାହାନ୍ତି।
ଏ କ'ଣ, ଏ କ'ଣ? ଏବେ ତ ସବୁ ଛୁଆ ଏଇଠି ଥିଲେ, ସବୁ ଛୁଆ କୁଆଡ଼େ ଗଲେ? କିଏ ଏମିତି ଛୁଆଙ୍କୁ ନେଉଛି?
ଏବେ ଆପଣମାନଙ୍କର ବିଶ୍ୱାସ ହେଲା ତ ମୁଁ ଛୁଆଙ୍କୁ ଚୋରି କରିନି? ଏସବୁ ନିଶ୍ଚୟ କୌଣସି ଖରାପ ଶକ୍ତିର କାମ ହେଇଥିବ। ଆମ ଜଙ୍ଗଲରେ ଜଣେ ତାନ୍ତ୍ରିକ ମା ରୁହନ୍ତି। ଚାଲ, ଆମେ ତାଙ୍କୁ ଏକଥା ଜଣେଇ ସାହାଯ୍ୟ ମାଗିବା।
ଏଇ ଦେଖ ଧନ, ମୁଁ ତୋ ପାଇଁ ଆହୁରି ଛୁଆଙ୍କୁ ନେଇ ଆସିଲି। ଏବେ ତୁ ଆଉ ଏକା ଖେଳିବୁନି, ଏ ଛୁଆଙ୍କ ସହ ତୁ ଏବେ ସବୁଦିନ ଖେଳିବୁ।
ବା ମା, ବହୁତ ବଢ଼ିଆ। ଏ ଛୁଆମାନେ, ଆସ ମୋ ସାଙ୍ଗରେ। ମୁଁ ଏବେ ଚିତ୍ର କରିବି, ତମେ ମାନେ ବି ମୋ ସହ ମିଶି ଚିତ୍ର କରିବ। ଆମକୁ ଛାଡ଼ିଦିଅ, ଏଠି ଆମକୁ ଡର ଲାଗୁଛି, ଆମେ ଘରକୁ ଯିବୁ। ଦୟାକରି ଆମକୁ ଛାଡ଼ିଦିଅ।
ଚୁପ୍ କର। ଆଜିଠୁ ଏଇଟା ତମମାନଙ୍କର ଘର, ମୁଁ ତମମାନଙ୍କ ମା। ଲାଗୁଛି ତମମାନଙ୍କୁ ଭୋକ ଲାଗିଥିବ। ମୁଁ ଯାଉଛି, ଏବେ ହିଁ ତମ ସମସ୍ତଙ୍କ ପାଇଁ ଖାଇବା ନେଇ ଆସୁଛି।
ଏଇ, ତମେ ସବୁ ଏମିତି କାନ୍ଦୁଛ କ'ଣ ପାଇଁ? ତମମାନଙ୍କ କାନ୍ଦ ଶୁଣି ଶୁଣି ମୋ କାନ ବଥା କଲାଣି। ଚୁପ୍ ହୁଅ କହୁଛି। ମତେ ଗପ ଗୀତ ଶୁଣାଅ ଆଉ ମୋ ସାଙ୍ଗରେ ଖେଳ। ତା ନ କରି ଖାଲି କାନ୍ଦି ଚାଲିଛ। ଯେମିତି ସ୍କୁଲରେ ଖେଳୁଥିଲ ସେମିତି ଏଠି ବି ଖେଳ, ବୁଝିଲ? ନା, ଆମେ କିଛି ବି କହିବୁନି, ଆମକୁ ଛାଡ଼ିଦିଅ।
ଠିକ୍ ସେହି ସମୟରେ ମା ଭୂତ ଚଢ଼େଇ କିଛି କଞ୍ଚା ମାଂସ ଆଉ ରକ୍ତ ଆଣି ଛୁଆଙ୍କ ସାମ୍ନାରେ ରଖିଦେଲା। ଏଇ ଦେଖ ଛୁଆମାନେ, ମୁଁ ସମସ୍ତଙ୍କ ପାଇଁ ଖାଇବା ଆଣିଛି। ନିଅ, ଶୀଘ୍ର ଶୀଘ୍ର ଖାଇବା ଖାଇନିଅ।
ନା, ଆମେ ଏସବୁ ଖାଇବୁନି, ଆମକୁ ଛାଡ଼ିଦିଅ। ମା, ଏଗୁଡ଼ା ଭାରି ଦୁଷ୍ଟ, ଜମା ମୋ କଥା ଶୁଣୁନାହାନ୍ତି। ମତେ ଖାଇବା ଦିଅ, ତୁମେ ଯାଅ ଏମାନଙ୍କୁ ପିଟ।
ତାପରେ ଭୂତ ଚଢ଼େଇ ଛୁଆ ସେ କଞ୍ଚା ମାଂସ ଖାଇଲା ଆଉ ରକ୍ତ ପିଇଲା। ମା ଭୂତ ଚଢ଼େଇଟି ସବୁ ଛୁଆଙ୍କୁ ପିଟିଲା। ସେପଟେ ଅନ୍ୟ ଚଢ଼େଇମାନେ ତାନ୍ତ୍ରିକ ବୁଢ଼ୀ ପାଖରେ ପହଞ୍ଚି ସାରିଥିଲେ ଆଉ ତାକୁ ସବୁ ଘଟଣା କହିଲେ। ସମସ୍ତଙ୍କ ପାଖରୁ ଏସବୁ ଶୁଣି ତାନ୍ତ୍ରିକ କ'ଣ ହେଇଛି ବୁଝିଗଲା ଆଉ ସେ ସମସ୍ତଙ୍କୁ ଧରି ଭୂତ ଚଢ଼େଇର ଗୁମ୍ଫାକୁ ଗଲା।
ରହିଯା ଭୂତୁଣୀ, ତୁ ଛୁଆମାନଙ୍କୁ ଏମିତି ପିଟି ପାରିବୁନି।
ଏହି ତାନ୍ତ୍ରିକ ବୁଢ଼ୀ, ତୁ ମୋ ପାଖକୁ କାହିଁକି ଆସିଛୁ? ତୁ ମୋର କିଛି କ୍ଷତି କରିପାରିବୁନି। ଏ ଛୁଆମାନେ ଏବେ ମୋର, ମୁଁ ତାଙ୍କ ମା। ମୁଁ ତାଙ୍କୁ ପିଟିବି, ମାରିବି ଆଉ ଗେଲ ବି କରିବି। ମୋର ଯେତେବେଳେ ଯାହା ଇଚ୍ଛା ହେବ ମୁଁ ସେମିତି କରିବି। ତୁ ମୋତେ ଅଟକେଇ ପାରିବୁନି।
ଦେଖ ଭୂତୁଣୀ, ତୁ ଆଉ ତୋର ଛୁଆ ଏବେ ଆଉ ବଞ୍ଚିନ, ତମେମାନେ ମୃତ। ମୃତ ଚଢ଼େଇମାନେ ଏମିତି ଜୀବନ୍ତ ଚଢ଼େଇଙ୍କୁ ହଇରାଣ କରିବା ଠିକ୍ ନୁହଁ। ତୋ ଛୁଆ ଗୋଟେ ଭୂତ ଛୁଆ ସହ ଖେଳିପାରିବ, ଜୀବନ୍ତ ଛୁଆଙ୍କ ସହ ନୁହଁ। ଏ ଜଙ୍ଗଲ ବାହାରେ କିଛି ଭୂତ ଚଢ଼େଇ ରହୁଛନ୍ତି, ତୁ ସେଠାକୁ ଚାଲିଯା। ତୋ ଛୁଆ ସେଠି ଅନେକ ସାଙ୍ଗ ପାଇବ। ତୁ ଏବେ ସବୁ ଛୁଆଙ୍କୁ ଛାଡ଼ିଦେ, ନହେଲେ ମୁଁ ମୋ ଶକ୍ତିରେ ତତେ ଆଉ ତୋ ଛୁଆକୁ ବୋତଲରେ ଭର୍ତ୍ତି କରିଦେବି।
ତାନ୍ତ୍ରିକର ଏପରି କଥା ଶୁଣି ଭୂତ ଚଢ଼େଇ ଡରିଗଲା। ସେ ନିଜ ଭୁଲ ବି ବୁଝିପାରିଲା। ତୁ ଠିକ୍ କହିଲୁ ତାନ୍ତ୍ରିକ ବୁଢ଼ୀ। ସ୍କୁଲ ଛୁଆ ଚୋରି କରି ମୋର ଭୁଲ ହେଇଗଲା। ମୁଁ ମୋ ଛୁଆ ସ୍ନେହରେ ଅନ୍ଧ ହେଇଯାଇଥିଲି। ମୁଁ ଏବେ ହିଁ ସବୁ ଛୁଆଙ୍କୁ ଛାଡ଼ିଦେବି ଆଉ ମୁଁ ମୋ ଛୁଆକୁ ନେଇ ଜଙ୍ଗଲ ବାହାରକୁ ପଳେଇବି। ସେଠି ମୋ ଛୁଆ ସାଙ୍ଗ ପାଇବ ଆଉ ଆମେ ସେଇଠି ରହିବୁ। ଏମିତି କହି ମା ଭୂତ ଚଢ଼େଇଟି ତା ଛୁଆକୁ ଧରି ଜଙ୍ଗଲ ବାହାରକୁ ପଳେଇଲା। ତାପରେ ସବୁ ଚଢ଼େଇ ନିଜ ନିଜ ଛୁଆଙ୍କୁ ଧରି ଘରକୁ ଫେରି ଆସିଲେ। ସେ ଜଙ୍ଗଲରେ ଆଉ ଭୂତ ଚଢ଼େଇର ଭୟ ରହିଲାନି। ସବୁ ଛୁଆ ପୁଣି ଥରେ ସ୍କୁଲକୁ ଗଲେ।